ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ବୁଧବାର ସଂସଦ ଭବନରେ ହୋଇଥିବା ଆକ୍ରମଣ କୌଣସି ଆତଙ୍କବାଦୀଙ୍କ ଷଡ଼ଯନ୍ତ୍ର ନଥିଲା, ଏହା ଥିଲା କିଛି ଯୁବକଙ୍କ ଅସନ୍ତୋଷ। ଦେଶରେ ଘଟୁଥିବା ବିଭିନ୍ନ ସମସ୍ୟାକୁ ନେଇ ଏମାନେ ସଂସଦ ଭିତରେ ପଶି ହୋହାଲ୍ଲା କରିଥିଲେ। 18 ମାସ ତଳୁ ଏହି ଯୁବକମାନେ ଏଭଳି ଷଡ଼ଯନ୍ତ୍ର କରିଥିଲେ। ଏମାନେ ସାମାଜିକ ଗଣମାଧ୍ୟମରେ ଭଗତ ସିଂ ଫ୍ୟାନ୍ କ୍ଲବର ସଦସ୍ୟ ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଛି। ତେବେ ଭାରତବର୍ଷରେ ସାମାଜିକ ଅର୍ଥନୈତିକ ବ୍ୟବସ୍ଥାରେ ହେଉଥିବା ଅନ୍ୟାୟ ବିରୁଦ୍ଧରେ ଏଭଳି ପଦକ୍ଷେପ ନିଆଯାଇଥିବା ସାଧାରଣରେ ଆଲୋଚନା ହେଉଛି। ନବନିର୍ମିତ ସଂସଦ ଭବନର ଚାରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି 22 ବର୍ଷ ତଳର ସଂସଦ ଭବନ ଆକ୍ରମଣର ସେହି ଲୋମଟାଙ୍କୁରା ସ୍ଥିତିକୁ ମନେ ପକାଇ ଦେଇଛି। ଏହାକୁ ନେଇ ଆଜିର ଆଲୋଚନା ସଂସଦରେ ସୁରକ୍ଷା ତ୍ରୁଟି। ଆଜିର ଆଲୋଚନାରେ ସାମିଲ ହେବେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ବୁଦ୍ଧିଜୀବୀ, ବରିଷ୍ଠ ସାମ୍ବାଦିକ ରହିବେ ଅକ୍ଷୟ ସାହୁ, ଏନ୍ଏସ୍ୟୁଆଇର ମୁଖପାତ୍ର ରହିବେ ସନ୍ତୋଷ ପ୍ରଧାନ ଏବଂ ବରିଷ୍ଠ ବିଜେପି ନେତା ରହିବେ ଐର ଖାରବେଳ ସ୍ୱାଇଁ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ତେବେ ଯେଭଳି ଭାବେ ବୁଧବାର ଦିନ ସଂସଦ ଭବନରେ, ନବନିର୍ମିତ ସଂସଦ ଭବନରେ ଚାରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ଯେଭଳି ଭାବେ ଦୁଇ ଯୁବକ ସଂସଦ ଭବନର ଲୋକସଭା ଯେଉଁ ଗ୍ୟାଲେରୀ ଭିତରକୁ ଧସେଇ ପଶିଥିଲେ ଏବଂ ସ୍ନୋ ସ୍ପ୍ରେ କରିଥିଲେ ଏବଂ ଅନ୍ୟ ଦୁଇ ଜଣ ଯୁବକ ସେମାନେ ସଂସଦ ଭବନ ବାହାରେ ହୋହାଲ୍ଲା କରିଥିଲେ, ତ ନିଶ୍ଚିତ ଭାବରେ ଏଥିରେ ଗୋଟେ ଦେଶରେ ସେମାନେ ଯେଉଁ ନାରା ଦେଉଥିଲେ, ତାନାଶାହୀର ନାରା ଦେଉଥିଲେ, ମଣିପୁର ହିଂସା ବିରୁଦ୍ଧରେ ନାରା ଦେଉଥିଲେ, ଆପଣଙ୍କର ଚାଷୀ ସମସ୍ୟା ଏବଂ ବିଭିନ୍ନ ସମସ୍ୟାକୁ ସେମାନେ ଉପସ୍ଥାପନ କରୁଥିଲେ ଏବଂ ଏ ଗୋଟେ ସନ୍ତ୍ରାସବାଦୀ କାର୍ଯ୍ୟକଳାପ ନଥିଲା, ଏ ଥିଲା ଗୋଟେ ଭାରତବର୍ଷର ଯେଉଁ ଅସନ୍ତୋଷ ଥିଲା, ବିଭିନ୍ନ ସମସ୍ୟା ଥିଲା, ତାକୁ ନେଇକି ସେମାନେ ଯୁବକମାନେ ଏଭଳି ନାରାବାଜି କରୁଥିଲେ। ତ ଆମ ସହିତ ଅଛନ୍ତି ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ବୁଦ୍ଧିଜୀବୀ। ସାର୍, କିଭଳି ଦେଖୁଛନ୍ତି ଯେଉଁ ବୁଧବାର ଦିନ ସଂସଦ ଭବନରେ ଏଭଳି ଯେଉଁ ଘଟଣା ଘଟିଲା, ଇଏ ଗୋଟେ ସୂଚେଇ ଦେଉଛି କି ଭାରତବର୍ଷରେ ଯେଭଳି ଭାବେ ଅନ୍ୟାୟ ଅତ୍ୟାଚାର ବଢ଼ି ଯାଇଛି, ଚାଷୀ ଆତ୍ମହତ୍ୟା କରୁଛନ୍ତି, ବିଭିନ୍ନ ସମସ୍ୟା, ଯୁବକମାନେ ବେରୋଜଗାର ହେଇଛନ୍ତି, ଏ ଯେଉଁ ଅସନ୍ତୋଷର ଗୋଟେ ମାନେ ଯୁବକମାନେ ଗୋଟେ ତାକୁ ନେଇକି ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ଶ୍ରୀଯୁକ୍ତ ପଟ୍ଟନାୟକ,
ଏଇ ଯୋଉ ଜିନିଷଟାକୁ ଯଦି ଆପଣ ଦେଖିବେ, ମତେ ତ ଲାଗୁଛି ପୁରା ମାନେ 1929ରେ ଭଗତ ସିଂ ଯୋଉ ଉଦ୍ଦେଶ୍ୟରେ ସେଣ୍ଟ୍ରାଲ ଆସେମ୍ବଲିରେ ବମ୍ ପକେଇଥିଲେ ଆଉ ବ୍ରିଟିଶ ସରକାରକୁ ଜଣେଇ ଦେବାକୁ ଚାହୁଁଥିଲେ ଯେ ଭାରତର ଲୋକମାନେ କେମିତି ଯନ୍ତ୍ରଣାରେ ଅଛନ୍ତି, ସେଇ ଯୋଉ ଉଦ୍ଦେଶ୍ୟରେ କରିଥିଲେ, ଏଠି ତ ଜଣାପଡୁଛି ଏଇ ଯୋଉ ପିଲା 6 ଜଣ ମିଶିକି ଆଜାଦ ହିନ୍ଦ ଗ୍ରୁପ କରିଥିଲେ, ଉଦ୍ଦେଶ୍ୟ ସେୟା ଜଣାପଡୁଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଏମାନେ ତ କୌଣସି ଟେରୋରିଷ୍ଟ ଭଳିଆ ଜଣା ପଡୁନାହାନ୍ତି।
ହୁଁ ହୁଁ ହୁଁ
ତ ଏମାନେ ଦେଖନ୍ତୁ, ଏଇ ଯୋଉ ଆପଣ କହୁଥିଲେ ବି ଯୋଉ ସାଗର ଶର୍ମା ଆଉ ମନୋରଞ୍ଜନ ଡି, ଏଇ ଦି ଜଣ ଯୋଉ ପାର୍ଲାମେଣ୍ଟରେ ପଶିଲେ, ଏମାନଙ୍କ ପାଖରେ ତ କିଛି ମାରଣାସ୍ତ୍ର ନଥିଲା।
ଆଜ୍ଞା
ଏମାନେ ତ ଗୋଟେ ଖାଲି ଯୋଉ ୟେଲୋ କଲରର ଯୋଉ ସ୍ପ୍ରେ କରିଥିଲେ, ସେଇଟା ପୁଣି ଦେହ ପାଇଁ କ୍ଷତିକାରକ ନୁହେଁ।
ସ୍ମୋକ୍ ସ୍ପ୍ରେ, ଯୋଉ ସ୍ମୋକ୍ ସ୍ପ୍ରେ ଷ୍ଟିକ୍ ଧରିକି ସେମାନେ କରୁଥିଲେ।
ଆଉ
ଆଜ୍ଞା
ଏମାନେ ଅପରାଧ କଣ କଲେ?
ଆଜ୍ଞା
ଏମାନେ ଯୋଉ ସ୍ଲୋଗାନ ଦେଲେ "ତାନାଶାହୀ ନେଇ ଚଲେଗା", ତାନାଶାହୀ ନେଇ ଚଲେଗା ମାନେ ହଉଛି ଯେ ଅତ୍ୟାଚାରୀ ଶାସନ ଚାଲିବ ନାହିଁ।
ହୁଁ ହୁଁ
ସେମାନଙ୍କର ଉଦ୍ଦେଶ୍ୟ ହଉଛି ଯେ ବେକାରୀ ବହୁତ ଗୁଡେ ସମସ୍ୟା ଅଛି ଯୋଉଟା କି ସରକାର ଶୁଣୁନାହାନ୍ତି।
ଆଜ୍ଞା
ଯେହେତୁ ସରକାର ଶୁଣୁନାହାନ୍ତି କି କିଛି ସିଷ୍ଟମ ନାହିଁ ସରକାରଙ୍କ ପାଖରେ ପହଞ୍ଚିବାକୁ, ସେମାନେ କହିଲେ ଯେ ସେମାନେ ଭାବିଲେ ଯେ ପାର୍ଲାମେଣ୍ଟରେ ଯଦି ଆୱାଜ ଦେବେ ତାହେଲେ ଏଇଟା ସମସ୍ତଙ୍କୁ ଶୁଣାଯିବ ଆଉ ତାଙ୍କର ଯୋଉ ପ୍ରୋବ୍ଲେମ ଅଛି ସେଟା ସରକାର ଲାଘବ କରିବେ।
ହୁଁ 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 ଆଜ୍ଞା
ମୋ ମତରେ ତ ଏଠି ଆକ୍ଚୁଆଲି ସରକାର ତାଙ୍କୁ ଡାକିକି ପଚାରିବା କଥା।
ଆଜ୍ଞା
ୟଙ୍ଗ ପିଲା ଗୁଡାକ, 25 ବର୍ଷ 30 ବର୍ଷ ପିଲାମାନେ କୁ କେମିତି ଆମେ ଗୋଟେ ଟାରାରେ ରଖିଦବା ଆଉ ତାଙ୍କ କଥା ଶୁଣିବାନି, ସେଟା ମତେ ତ ଜମା ଠିକ ଲାଗୁନି।
ଆଜ୍ଞା
ଆମର ତ ଯୋଉମାନେ ଅଛନ୍ତି ଶାସନରେ ରଜା, ରଜା ଟିକେ ସହନଶୀଳ ହବା କଥା।
ହୁଁ ହୁଁ ଆଜ୍ଞା
ମାନେ the king should have some patience to listen to the problem.
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଲଳିତ ମୋହନ ପଟ୍ଟନାୟକ, ପୁଣି ଥରେ ଆପଣଙ୍କ ପାଖକୁ ଆସିବି। ମୋ ସହିତ ଅଛନ୍ତି ସନ୍ତୋଷ ପ୍ରଧାନ, ଅଛନ୍ତି ଏନ୍ଏସ୍ୟୁଆଇ ମୁଖପାତ୍ର। ସନ୍ତୋଷ, ସ୍ୱାଗତ କରିବି ଆଲୋଚନାକୁ। ଯେଭଳି ଭାବେ ବୁଧବାର ଦିନ ଯେଉଁ ଆପଣଙ୍କର ଦେଖିବେ, ଯେତେବେଳେ ଚାରିଜଣ ଯୁବକ ସେମାନେ ଦୁଇ ଜଣ ଲୋକସଭା ଭିତରକୁ ଦର୍ଶକ ଗ୍ୟାଲେରୀରୁ ଧସେଇ ପଶିଥିଲେ ଏବଂ ଅନ୍ୟ ଦୁଇ ଜଣ ଯୁବକ ସେମାନେ ସଂସଦ ଭବନ କ୍ୟାମ୍ପସରେ ସେମାନେ ହୋହାଲ୍ଲା କରୁଥିଲେ ଏବଂ ତାଙ୍କର ଯେଉଁ ନାରା ଥିଲା ସମ୍ବିଧାନକୁ ବଞ୍ଚାଅ, ମଣିପୁରକୁ ନ୍ୟାୟ ଦିଅ, ମହିଳାଙ୍କ ଉପରେ ଅନ୍ୟାୟ ଚଳିବ ନାହିଁ, ଏଇ ଯେଉଁ ସବୁ ଜୟ ଭୀମ, ଜୟ ଭାରତ ଇତ୍ୟାଦି ଏଇ ଯେଉଁ ସବୁ ନାରା ଦେଉଥିଲେ, ତ ତାକୁ ନେଇକି କେମିତି ଦେଖୁଛନ୍ତି? ଗୋଟେ ତାଙ୍କର ଗୋଟେ ଅସନ୍ତୋଷ ଥିଲା, ସାରା ଭାରତବର୍ଷରେ ଯେଉଁ ସବୁ ଅସନ୍ତୋଷ ଅଛି, ସେମାନେ ସେ ଅସନ୍ତୋଷ ବିଷୟରେ ଜର୍ଜରିତ ହୋଇ କ୍ଷୋଭ ପ୍ରକାଶ କରି ସିଏ ଏଭଳି ଗୋଟେ କାମ କରିଛନ୍ତି ବୋଲି ଭାବୁଛନ୍ତି?
ପ୍ରଥମେ ଧନ୍ୟବାଦ ଏମବିଏସ୍ ଟିଭିର ସମସ୍ତ ଦର୍ଶକଙ୍କୁ ମଧ୍ୟ। ମୁଁ ଏହା କହିବାକୁ ଚାହିଁବି ଯେ ଯେଉଁ ତାଙ୍କର ଦାବି ଗୁଡ଼ାକ ଥିଲା ଆଉ ଯାହା ସେ କହିଛନ୍ତି ସେଇଟା ଠିକ୍ ଅଛି, ମାନେ ସେଇଟା ହିଁ ବର୍ତ୍ତମାନ ନିଡ୍ ଅଫ୍ the hour. ଆଉ ଦେଶରେ ଯାହା ସବୁ ଘଟିଛି ଏତେ ପ୍ରକାର ଆମେମାନେ ହଉ ବିପକ୍ଷ ହଉ ବହୁତ ତୀବ୍ର ଭାବରେ ଆମେ ଏହାର ନିନ୍ଦା କରୁଛୁ ଏବଂ ସରକାରର ଯେଉଁ କାର୍ଯ୍ୟଶୈଳୀ ରହିଛି ତାହା ତ ସବୁବେଳେ ପ୍ରଶ୍ନବାଚୀ ହେଇକି ରହୁଛି।
ହୁଁ ହୁଁ
ସେମାନେ ଅପ୍ ଟୁ the mark ନାହାନ୍ତି। ଏଇସବୁ ଇସ୍ୟୁ ଗୁଡ଼ାକୁ ସେମାନେ ବାରମ୍ବାର ଏଟାକୁ ଆଡ୍ରେସ୍ ନ କରିକିରି ବିଭିନ୍ନ ପ୍ରକାର ଛଳରେ ଲୋକଙ୍କଠୁ ଭୋଟ ଲୁଟି ନେଉଛନ୍ତି।
ହୁଁ
ଏସବୁ ସମସ୍ୟା ସବୁବେଳେ ରହିଛି ଆଉ ଯେଉଁ ଦାବି ଗୁଡ଼ା ଉପସ୍ଥାପନା ହେଇଛି ସେଇଟା 100% ରାଇଟ୍, କିନ୍ତୁ ଯେଉଁ ଭାବରେ ସେମାନେ କରିଛନ୍ତି ଆଉ ଯେଉଁ ପ୍ରକ୍ରିୟା ଆପଣେଇଛନ୍ତି ମୁଁ ସେଇଟାକୁ ନିନ୍ଦା କରୁଛି।
ହୁଁ ହୁଁ ନିନ୍ଦା କରୁଛନ୍ତି ନିଶ୍ଚିତ ଭାବରେ।
ସେଇଟା
ଏଇ ଯୋଉ ସେମାନେ ଯୋଉ ଚତୁସ୍ତରୀୟ ଯୋଉ ସୁରକ୍ଷା ବଳକୁ ଭେଦ କରି ସେମାନେ ସଂସଦ ଭିତରକୁ ପଶିଛନ୍ତି ଏବଂ ଭିଜିଟର ପାସ୍ ହିସାବରେ ସେମାନେ ନେଇଛନ୍ତି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେତେବେଳେ ଦର୍ଶକ ଗ୍ୟାଲେରୀରୁ ସେମାନେ ତଳକୁ ଓହ୍ଲେଇଛନ୍ତି ଏବଂ ଯୋଉ ଆପଣଙ୍କର ସ୍ମୋକ୍ ସ୍ପ୍ରେ କରିଛନ୍ତି, ବାହାରେ ବି ସ୍ମୋକ୍ ସ୍ପ୍ରେ କରିଛନ୍ତି ଏବଂ ହୋହାଲା ଗୋଟେ କିଛି ସମୟ ପାଇଁ ହୋହାଲା ରଚିଛନ୍ତି।
ରାଇଟ୍ ଡେଇଁ ପଡ଼ିଛନ୍ତି।
ତ ଏଇ ପ୍ରସଙ୍ଗରେ ମୁଁ ଯିବି ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ବୁଦ୍ଧିଜୀବୀ ହିସାବରେ ଆଜିର ଆଲୋଚନାରେ ସାମିଲ ହେଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, କିଭଳି ଦେଖୁଛନ୍ତି, ଆମେ ଯେତେବେଳେ ଗୋଟେ ଚତୁସ୍ତରୀୟ ଗୋଟେ ସୁରକ୍ଷା ବ୍ୟବସ୍ଥା ଅଛି ସଂସଦରେ ଏବଂ ନବନିର୍ମିତ ନୂତନ ଜ୍ଞାନକୌଶଳରେ ନବନିର୍ମିତ ସଂସଦ ଗୋଟେ ତିଆରି ହେଇଛି, ତ ଇଏ ଗୋଟେ 22 ବର୍ଷ ତଳେ ଯେଭଳି ଆତଙ୍କବାଦୀ ଆପଣଙ୍କର ଆକ୍ରମଣ ହେଇଥିଲା, ପାଖାପାଖି ଅଧଘଣ୍ଟେ କାଳ ପୋଲିସ ଏବଂ ସୁରକ୍ଷାକର୍ମୀଙ୍କ ସହିତ ଆତଙ୍କବାଦୀଙ୍କ ଗୁଳି ବିନିମୟ ହେଇଥିଲା ଏବଂ ଏଥିରେ ମୃତାହତ ହୋଇଥିଲେ ପାଖାପାଖି 5 ଜଣ ଯେଉଁ ଆତଙ୍କବାଦୀ ଏବଂ 9 ଜଣ ପୋଲିସ ସୁରକ୍ଷାକର୍ମୀ ଏମାନେ ନିହତ ହେଇଥିଲେ। ତ ଇଏ ଗୋଟେ ଆମକୁ ସୂଚେଇ ମାନେ ଦେଉଛି ଯେ 22 ବର୍ଷ ତଳେ ଯେଉଁ ଘଟଣା ଘଟିଥିଲା ତାର ଗୋଟେ ପୁନରାବୃତ୍ତି ହେବାକୁ ଯାଉଛି ଏବଂ ଏ ଯେଉଁ ଚତୁସ୍ତରୀୟ ଯେଉଁ ସୁରକ୍ଷା ବ୍ୟବସ୍ଥା, ଇଏ ଗୋଟେ ନୂତନ ଜ୍ଞାନକୌଶଳରେ ସଂସଦ ଭବନ ଗଠନ କରାଯାଇଥିଲା, ତିଆରି ହେଇଥିଲା, କିନ୍ତୁ ଏଭଳି ଯେଉଁ ଗୋଟେ ଧସେଇ ପଶିବା ଏବଂ ଗୋଟେ ଆଗକୁ ଗୋଟେ ସୁରକ୍ଷାକୁ ନେଇକି କେତେ ଦୂର ଆପଣ ସଜାଗ ଅଛନ୍ତି, କେତେ ଦୂର ସୁରକ୍ଷାକୁ ନେଇକି କ'ଣ ଆପଣ ରଖିବେ ଆପଣଙ୍କ ମନ୍ତବ୍ୟ ଶ୍ରୀଯୁକ୍ତ ପଟ୍ଟନାୟକ?
ଆପଣ ଦି ତିନିଟା କୋଶ୍ଚିନ୍ ପଚାରିଲେ, ସୁରକ୍ଷା ଉପରେ ମୁଁ କହୁଛି।
ଆଜ୍ଞା
ଦେଖନ୍ତୁ, ସୁରକ୍ଷା ତ ଢିଲା ଥିଲା। ନହେଲେ ଦିଟା ଜିନିଷ ହେଇଛି ସୁରକ୍ଷାରେ। ଗୋଟେ ହଉଛି ତ ପ୍ରଥମ କଥା ହଉଛି ଯୋଉ ଏମପିଙ୍କ ପାସ୍ ସେ ନେଇଛନ୍ତି, ମାନେ ବିଜେପି ଏମପି, ତାଙ୍କ ନାଁ କଣ, ଯିଏ ପାସ୍ ଦେଇଥିଲେ ପ୍ରତାପ ସିହ୍ନା,
ପ୍ରତାପ ସିଂହ।
ଆଜ୍ଞା
ସିଏ କିଛି ମାନେ ଭେରିଫାଏ ନ କରିକି ଦେଇଥିଲେ। ଆକ୍ଚୁଆଲି ଯୋଉ ରୁଲଟା ଅଛି ପାର୍ଲାମେଣ୍ଟରେ ଆପଣ ସିଧା ଆପ୍ଲାଏ କଲେ ଆପଣଙ୍କୁ ପରମିଶନ ମିଳିବନି, ଆପଣ ନା କୌଣସି ଏମପି ଠୁ ରେକମେଣ୍ଡେସନ ନେଇକି ଯିବାକୁ ପଡିବ।
ଆଜ୍ଞା ଆଜ୍ଞା
ଏଇଟା ପାର୍ଲାମେଣ୍ଟ ଏଇଥିପାଇଁ ଅଛି ଯେ ଯେହେତୁ ପାର୍ଲାମେଣ୍ଟର ସଦସ୍ୟ ଜଣେ ଏମପି, ସିଏ ଯଦି ରେକମେଣ୍ଡ କରୁଛନ୍ତି ଇଏ ଲୋକ ଦର୍ଶକ ଗ୍ୟାଲେରୀକୁ ଆସିପାରିବ।
ହୁଁ ହୁଁ
ତେଣୁ ସେଇ ଯୋଉ ସିଷ୍ଟମଟା ଅଛି, ସେଇ ସିଷ୍ଟମ ଡେଫିନେଟଲି ଭୁଲ ଅଛି।
ଆଜ୍ଞା
ସେ ଯୋଉ ସିହ୍ନା ବାବୁ ଯିଏ ଅଛନ୍ତି ସେ ଠିକ ଲୋକକୁ ଦେଇନାହାନ୍ତି, ନମ୍ବର ୱାନ୍, ସେଇଠି ସୁରକ୍ଷା ଘାଟା ହେଲା।
ଆଜ୍ଞା ଆଜ୍ଞା
ନମ୍ବର ଟୁ ହଉଛି ଯୋଉ ସୁରକ୍ଷା ଅଛି ପାର୍ଲାମେଣ୍ଟ ଭିତରକୁ ପଶିବାକୁ, ସେ ଡେଫିନେଟଲି ଯୋଉ ପବ୍ଲିକର ଚେକିଂ ହବା କଥା ତାକୁ ନ ନେଇକି ଆଉ କୋଉ ଗାଡିରେ ଯାଇ ଦେଇପାରନ୍ତି। ତେଣୁ ସେଇଟା ଫାଷ୍ଟ ଇଏଟାକୁ କ୍ରସ୍ କରିଗଲେ।
ଆଜ୍ଞା ହୁଁ ହୁଁ
ତାପରେ ଗ୍ୟାଲେରୀ ଭିତରକୁ ଗଲା ବେଳକୁ ତାଙ୍କର ସବୁ ଚେକିଂ ହୁଏ, ଇଭିନ୍ ବେଲ୍ଟ ସୁ ସବୁ ଚେକିଂ ହୁଏ।
ହୁଁ ହୁଁ
ସେଠି ନିଶ୍ଚୟ ଖିଲାପ ହେଇଛି, ସେ ଭାବବାର କିଛି ନାହିଁ।
ଆଜ୍ଞା
ସେମାନେ ଯାହା ଏ ଜୋତାରେ ଲୁଚେଇ ନେଇଥିଲେ ସେ ସ୍ପ୍ରେ, ଖାଲି ତ ସ୍ପ୍ରେଟା ନେଇଥିଲେ, ଆଉ ବାକି ତ ସେମାନେ ନିଜେ ଯାଇଥିଲେ।
ଆଜ୍ଞା ଆଜ୍ଞା
ତେଣୁ ସ୍ପ୍ରେଟା ଯୋଉ ଲୁଚେଇକି ଚାଲିଗଲା ଜୋତା ଭିତରେ, ସେଇଠି ନିଶ୍ଚୟ ଖିଲାପ ହେଇଛି।
ଆଜ୍ଞା
ତାପରେ ଦର୍ଶକ ଗ୍ୟାଲେରୀରୁ ଡେଇଁବାଟା, ଦର୍ଶକ ଗ୍ୟାଲେରୀରୁ ଡେଇଁବାଟା, ଦର୍ଶକ ଗ୍ୟାଲେରୀ ସଦାବେଳେ ତ ଟ୍ରେଜେରୀ ବେଞ୍ଚ ପାଖରେ ଥାଏ, ତେଣୁ ସେମାନେ ସେଇଠି ଡେଇଁଛନ୍ତି।
ଆଜ୍ଞା ହୁଁ ହୁଁ
ଡେଇଁବାଟା ୟଙ୍ଗ ପିଲାମାନେ ଡେଇଁ ଯାଇଛନ୍ତି, ସେମାନେ ସୁରକ୍ଷା ନିଶ୍ଚୟ ଖିଲାପ ହେଇଛି। ଆଉ ଯେହେତୁ ନୂଆ ପାର୍ଲାମେଣ୍ଟ ବିଲ୍ଡିଂଟା କଡ଼ାକଡ଼ି ଭାବରେ ଲାଗୁ କରିପାରିନାହାନ୍ତି, ସୁରକ୍ଷା ଢିଲା ହେଇଛି।
ଆଜ୍ଞା ଆଜ୍ଞା
ନେକ୍ସଟ ପ୍ରଶ୍ନଟା ହଉଛି ଏଇ ଯୋଉ ଘଟଣାଟା ହେଲା, ସେ ଘଟଣାଟା ଯୋଉ ହେଲା ୟା ଉପରେ ସେମାନଙ୍କୁ, ସେ ଯୋଉ ପିଲାମାନଙ୍କୁ, ୟଙ୍ଗ ଦି ଜଣ ପିଲା ଯୋଉ ଯାଇଥିଲେ ଭିତରେ, ଆଉ ବାହାରେ ଯୋଉ ଦି ଜଣ ଥିଲେ, ଆଉ ବାହାରେ ଯୋଉ ଦି ଜଣ ଥିଲେ ତାଙ୍କର ସେ ଲଳିତ ଝା ଆଉ ବିଶାଲ, ଏମାନେ ସମସ୍ତଙ୍କୁ ମାନେ ତାଡ଼ାରେ, ମାନେ ଏମାନେ କଣ ଆକ୍ରମଣକାରୀ?
ହୁଁ ହୁଁ
ଯୋଉଗୁଡ଼ା 20 ବର୍ଷ ତଳେ ହେଇଥିଲା, ଏମାନେ ତ ଆକ୍ରମଣକାରୀ ନୁହନ୍ତି ନା, ଏମାନେ ଭାରତର ନାଗରିକ।
ଆଜ୍ଞା ହୁଁ ହୁଁ
ଏମାନେ ତାଙ୍କ ସେଟାକୁ ଯେମିତି ଭଗତ ସିଂ 1929ରେ କରିଥିଲେ, ସେଇଭଳିଆ ସେମାନେ ହାଇଲାଇଟ କରିବାକୁ ଚାହିଁଲେ।
ଆଜ୍ଞା
ବେକାରୀ ଇସ୍ୟୁଟା ତ ବିରାଟ ବଡ ସମସ୍ୟା। ସମସ୍ତେ ଏଥିରେ ସହମତ ଯେ ବେକାରୀ ସମସ୍ୟା କିଛି ସଲ୍ଭ ହଉନି, ତ ସେମାନେ ହାଇଲାଇଟ୍ କରିବାକୁ ଚାହିଁଲେ।
ଆଜ୍ଞା ହୁଁ ହୁଁ ଆଜ୍ଞା
ତେଣୁ ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ହୋମ ମିନିଷ୍ଟର ହୁଅନ୍ତୁ, ସିଧା ମୁଁ ହେଇଥିଲେ ସିଧା ସେ ପିଲା ଯେଉଁ ତାଙ୍କୁ ବସିଥାନ୍ତି ୱିଥ୍ ଟଲରାନ୍ସ, କଣ ହେଲା, ତମେ କାହିଁକି ଏମିତି ଷ୍ଟେପଟା ନେଲ, ସେଟା ପଚାରିକି ସେ ଯୋଉ ସମସ୍ୟାଟାକୁ ତୁରନ୍ତ ସମାଧାନ ଦିଗରେ କରିବା କଥା।
ଆଜ୍ଞା
ଆଉ ଏଇଟାକୁ ବେଶୀ ହାଇଲାଇଟ୍ କରିବା କଥା ନୁହେଁ।
ଆଜ୍ଞା
ସେ ପିଲାମାନେ ଭାରତର ନାଗରିକ, ସେମାନେ ଇସ୍ୟୁଟାକୁ ଏଇଠି ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଏମିତି ହାଇଲାଇଟ୍ କରନ୍ତି ଯୋଉଠି।
ଆଜ୍ଞା। ନା, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଲଳିତ ମୋହନ ପଟ୍ଟନାୟକ, ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ସଂସଦ ଭିତରକୁ ଗୋଟେ ସୁରକ୍ଷା ଚତୁସ୍ତରୀୟ ସୁରକ୍ଷା ବଳକୁ ଭେଦ କରି ସେମାନେ ପ୍ରବେଶ କରୁଛନ୍ତି, ସେମାନେ ହୁଏତ ଏଇ ଯୋଉ ତାଙ୍କର ଥିଲା ଯୋଉ ଅସନ୍ତୋଷ ଥିଲା, ଭାରତବର୍ଷର ବିଭିନ୍ନ ସମସ୍ୟା, ଚାଷୀ, ବେକାରୀ, ଆପଣଙ୍କର ମଣିପୁର ସମସ୍ୟା ହେଲା ଏବଂ ନାରୀମାନଙ୍କର ନିର୍ଯାତନା ହଉ, ହତ୍ୟା ହଉ, ଏଭଳି ସମସ୍ୟାକୁ ନେଇ ସେ ଯୋଉ ଅସନ୍ତୋଷ ପ୍ରକାଶ କରୁଥିଲେ, ୟାକୁ ନେଇକି ସେମାନେ ଅଲଗା ଗୋଟେ ପ୍ଲାଟଫର୍ମ ମଧ୍ୟ ଥିଲା, ସେଠି ମଧ୍ୟ ସେମାନେ ପ୍ରୋଟେଷ୍ଟ କରିପାରିଥାନ୍ତେ, ବିରୋଧ କରିପାରିଥାନ୍ତେ ଏବଂ ଅନ୍ୟାନ୍ୟ ଉପାୟ ଅବଲମ୍ବନ କରିପାରିଥାନ୍ତେ। କିନ୍ତୁ ଯେତେବେଳେ ସେମାନେ ଏଇ ସଂସଦ ଭିତରକୁ, ପବିତ୍ର ଗୃହ ଭିତରକୁ ସେମାନେ ପ୍ରବେଶ କରୁଛନ୍ତି ଏବଂ ଯୋଉଟା ଗୋଟେ ସନ୍ତ୍ରାସବାଦୀ ଷ୍ଟାଇଲର ସେମାନେ ଯୋଉ ପ୍ରବେଶଟାକୁ ସେମାନେ ନେଉଛନ୍ତି ଏବଂ ଜୋତା ଭିତରେ ସେ ଯୋଉ ଆପଣଙ୍କର ସ୍ମୋକ୍ ଯୋଉ ତାକୁ ବି ଷ୍ଟିକ୍କୁ ନେଇକି ଯାଉଛନ୍ତି, ତ କୋଉଠି ନା କୋଉଠି ଗୋଟେ ସୁରକ୍ଷା ବ୍ୟବସ୍ଥା ଉପରେ ଗୋଟେ ତ୍ରୁଟି ଆସିଛି ଏବଂ ତ ଆକୁ ଗୋଟେ ପୁନର୍ବାର ଆକୁ ଗୋଟେ ଆହୁରି ଯାଞ୍ଚ କରିବା ଦରକାର, ଆହୁରି ଗୋଟେ ସୁରକ୍ଷା କଡ଼ାକଡ଼ି ଦରକାର। ସମୟ ଆସିଯାଇଛି କି ଶ୍ରୀଯୁକ୍ତ ପଟ୍ଟନାୟକ?
ଦେଖନ୍ତୁ, ଯୋଉଟା ଆପଣ କହିଲେ ଠିକ କହିଲେ, ମାନେ ବହୁତ ପ୍ରକାର ଉପାୟ ଅଛି।
ଆଜ୍ଞା
ସେମାନେ ବି ବୁଦ୍ଧିମାନ ପିଲାମାନେ, ସେମାନେ ବି ଜାଣିଛନ୍ତି। ଦେଖନ୍ତୁ, ଇଭିନ୍ ସରକାର ଯୋଉମାନେ, ସେମାନେ କଣ କରୁଛନ୍ତି, ସେମାନେ ବି ଜିନିଷଟାକୁ ହାଇଲାଇଟ୍ କରିବାକୁ ଚାହୁଁଛନ୍ତି।
ଆଜ୍ଞା
କ୍ରିକେଟ ମ୍ୟାଚ୍ ଯାଇ ପହଞ୍ଚି ଯାଉଛନ୍ତି କାହିଁକି? କ୍ରିକେଟ ମ୍ୟାଚ୍ ବେଳକୁ ସମସ୍ତେ ଦେଖୁଥିବେ, ଟିକେ ହାଇଲାଇଟ୍ ହେବେ, ସେଇଥିପାଇଁ ପହଞ୍ଚୁଛନ୍ତି।
ଆଜ୍ଞା
G20 କରିକି ଏତେ ହାଇଲାଇଟ୍ କରିବା କଣ ଦରକାର ଥିଲା? ଖାଲି ବି ଜିନିଷ କରିପାରିବ। ତେଣୁ ଯୋଉଠି ହାଇଲାଇଟ୍ ହେବେ, ସରକାରୀ ଦଳ ବି ଯାଉଛନ୍ତି, ଏମାନେ ବି ଯେହେତୁ ପାର୍ଲାମେଣ୍ଟ ଗଲେ ହାଇଲାଇଟ୍ ହେବେ, ହାଇଲାଇଟ୍ ହବ, ସେଇଥିପାଇଁ ଏମାନେ କରିଛନ୍ତି।
ଆଜ୍ଞା
ସବୁଠୁ ସମସ୍ତେ ଯେତେବେଳେ ହାଇଲାଇଟ୍ ହବାକୁ ଚାହୁଁଛନ୍ତି, ତାଙ୍କ ଇସ୍ୟୁକୁ ହାଇଲାଇଟ୍ କରନ୍ତି।
ଆଜ୍ଞା
ଏମାନେ ସେମିତି କଣଟା ଭୁଲ କରିଦେଲେ? ମତେ ତ ଲାଗୁନି ଏମାନେ କଣ ଗୋଟେ ବିରାଟ ବଡ ଭୁଲ କରିଦେଲେ।
ଆଜ୍ଞା।
କିନ୍ତୁ ସୁରକ୍ଷା ଠିକ ନଥିଲା, ସେଇଟା ଗୋଟେ ନମ୍ବର 1 ପଏଣ୍ଟ, ସେଇଟା ଦେଖିବାକୁ ପଡିବ। ଆଉ ଏମାନଙ୍କର ଯୋଉ ଇସ୍ୟୁଟାକୁ ରିକଗ୍ନିସନ ନେବାକୁ ପଡିବ ଆଉ ତା ଉପରେ ଆକ୍ସନ ନେବାକୁ ପଡିବ। ସରକାରର ଏଇଟା ପ୍ରଥମ ଦାୟିତ୍ୱ ମୁଁ ଭାବୁଛି।
ଆଚ୍ଛା, ସୀତା ଲଳିତ ମୋହନ ପଟ୍ଟନାୟକ, ଆଉ ଗୋଟେ ଆସୁଛି, ଏଇ ଯୋଉ ଯୁବକମାନେ ସଂସଦ ଭିତରେ ଏଭଳି କାର୍ଯ୍ୟ କରିଥିଲେ, ସେମାନେ କୌଣସି ଆତଙ୍କବାଦୀ ସଂଗଠନ ସହିତ ଜଡ଼ିତ ନୁହନ୍ତି, ସେମାନେ ହେଉଛନ୍ତି ଭାରତୀୟ, ବିଭିନ୍ନ ରାଜ୍ୟର ସେମାନେ ଯୁବକ ଯୁବତୀମାନେ, ଏବଂ ଯେତେବେଳେ ଭାରତର ଦେଶର ଯୋଉ ବ୍ୟବସ୍ଥାକୁ ନେଇକି ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି, ତ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର? ଯେହେତୁ ସେମାନେ ବିଧି ବ୍ୟବସ୍ଥାକୁ ନେଇକି ସେମାନେ ବିରୋଧ କରିଛନ୍ତି, ଅସନ୍ତୋଷ ଜାହିର କରିଛନ୍ତି, ତ ଗୋଟେ ସନ୍ତ୍ରାସବାଦୀ କାର୍ଯ୍ୟକଳାପ ହୁଏତ ଧସେଇ ପଶିଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ କେତେ ହେବା ଦରକାର?
କାର୍ଯ୍ୟାନୁଷ୍ଠାନ ଶୁଣନ୍ତୁ, କାର୍ଯ୍ୟାନୁଷ୍ଠାନ ସବୁଠୁ ଲାଇଟ୍ ହେବା ଦରକାର, କାର୍ଯ୍ୟାନୁଷ୍ଠାନ ହେବା ଦରକାର ସମସ୍ତେ ପସନ୍ଦ।
ଆଜ୍ଞା
ଦେଖନ୍ତୁ, ଏଇଠି ଆମ ବିଧାନସଭାରେ, ଓଡ଼ିଶାର ବିଧାନସଭାରେ ଆପଣ ଜାଣିଥିବେ ପଛପଟ ରାସ୍ତାଟା ବନ୍ଦ କରିଦିଆଗଲା, କାରଣ ସେଠି ବହୁତ ଗୁଡେ ଗୋଟେ ପାର୍ଟିର କର୍ମୀ ବିଧାନସଭାରେ ଧସେଇ ପଶିଥିଲେ।
ଆଜ୍ଞା
ତ କଣ ପାଇଁ ସେମାନେ ଧସେଇ ପଶିଥିଲେ? ଗୋଟେ ପାର୍ଟି, ରେକଗ୍ନାଇଜ ପାର୍ଟି, ଇଣ୍ଡିଆର ନ୍ୟାସନାଲ ପାର୍ଟି ଓଡ଼ିଶା ବିଧାନସଭା ଧସେଇ କାହିଁକି ପଶିଥିଲେ?
ଆଜ୍ଞା ଆଜ୍ଞା
ହାଇଲାଇଟ୍ କରିବା ପାଇଁ। ତ ତାଙ୍କ ଉପରେ ତ କିଛି କାର୍ଯ୍ୟାନୁଷ୍ଠାନ ହେଲାନି ପାର୍ଟି।
ଆଜ୍ଞା
ଆଉ ଏଠି ତ ବାଳକ ମାନେ, ବାଳକ ବାଳିକା ଅଳ୍ପ ବୟସ, ତାଙ୍କ ଉପରେ କଣ ଆକ୍ସନ ନବ? କାହିଁକି ଆକ୍ସନ ନବ? ଗୋଟେ ଲାଇଟ୍ ପନିଶମେଣ୍ଟ ଦେଲେ ଠିକ ଅଛି, 2 ଦିନ 3 ଦିନ ଜେଲ ରଖିଦେଇ ଛାଡ଼ିଦେଲ, କିନ୍ତୁ ତାଙ୍କ ପ୍ରୋବ୍ଲେମଟାକୁ ସେମାନେ ଯୋଉ ହାଇଲାଇଟ୍ ତାଙ୍କ ଉଦ୍ଦେଶ୍ୟ, ତାଙ୍କର ଉଦ୍ଦେଶ୍ୟଟା ମହତ୍ ଥିଲା, ଉଦ୍ଦେଶ୍ୟ ଖରାପ ନୁହେଁ।
ହୁଁ ହୁଁ ଆଜ୍ଞା
ସେ ନିଜ ପାଇଁ ଆସିନଥିଲେ, ସେମାନେ ଭାରତବାସୀ ସବୁ ଅନଏମ୍ପ୍ଲଏଡ ଲୋକ ପାଇଁ ଆସିଥିଲେ, ମଣିପୁରର ସବୁ ଅତ୍ୟାଚାର ପାଇଁ ଆସିଥିଲେ, ସେମାନେ ଇସ୍ୟୁକୁ ନେଇ ଆସିଥିଲେ।
ଆଜ୍ଞା। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଏଇ ଯୋଉ ଯୁବକମାନେ ସଂସଦ ଭିତରକୁ ପଶିଥିଲେ, ନିଶ୍ଚିତ ଧନ୍ୟବାଦ ଦେବେ ବୁଦ୍ଧିଜୀବୀ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ। ନିଶ୍ଚିତ ଭାବେ ତାଙ୍କର ଶ୍ରୀଯୁକ୍ତ ପଟ୍ଟନାୟକଙ୍କର ଯୋଉ ସୂଚନା ଥିଲା, ମତାମତ ଥିଲା ଯେ ଯୁବକମାନେ ସଂସଦ ଭିତରକୁ ପଶିଥିଲେ, ତାଙ୍କର ଉଦ୍ଦେଶ୍ୟ କିଛି ଖରାପ ନଥିଲା, ସେମାନେ କୌଣସି ଆତଙ୍କବାଦୀ ସଂଗଠନ ସହିତ ଜଡ଼ିତ ନଥିଲେ, କିଛି ମନ୍ଦ ଉଦ୍ଦେଶ୍ୟ ନଥିଲା, ସେମାନେ ସମସ୍ତେ ଶିକ୍ଷିତ ଉଚ୍ଚ ବର୍ଗର ଏବଂ ସମସ୍ତେ ଚାକିରି ମଧ୍ୟ କରୁଛନ୍ତି। କିନ୍ତୁ ଯେତେବେଳେ ଗୋଟେ ସମ୍ପୂର୍ଣ୍ଣ ଭାରତବର୍ଷର ବିଧି ବ୍ୟବସ୍ଥାକୁ ନେଇକି ସେମାନେ ଗୋଟେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ତାର ଗୋଟେ କ୍ଷୋଭ ପ୍ରକାଶ କରିଥିଲେ ସଂସଦ ଉପରେ। ତେଣୁକରି ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଲଳିତ ମୋହନ ପଟ୍ଟନାୟକ, ବୁଦ୍ଧିଜୀବୀ ହିସାବରେ ଆପଣଙ୍କ ସହିତ ଆଲୋଚନାରେ ସାମିଲ ହୋଇଥିଲେ। ସନ୍ତୋଷ ପ୍ରଧାନ, NSUI ମୁଖପାତ୍ର ଆମ ସହିତ ଅଛନ୍ତି ଷ୍ଟୁଡିଓରେ। ଶ୍ରୀଯୁକ୍ତ ପ୍ରଧାନ, କିଭଳି ଦେଖୁଛନ୍ତି ଯେତେବେଳେ ସମ୍ବିଧାନକୁ ବଞ୍ଚାଅ, ମଣିପୁରକୁ ନ୍ୟାୟ ଦିଅ, ମହିଳାମାନଙ୍କ ଉପରେ ନ୍ୟାୟ ଅନ୍ୟାୟ ଚଳିବ ନାହିଁ, ତାନାଶାହୀ ଚଳିବ ନାହିଁ, ଜୟ ଭୀମ ଜୟ ଭାରତ ଇତ୍ୟାଦି ନାରା ଦେଇକି ସେମାନେ ଯେତେବେଳେ ସଂସଦ ଭବନ ପଶୁଥିଲେ, ତାଙ୍କର ନିଶ୍ଚିତ ଭାବରେ ଗୋଟେ ଉଦ୍ଦେଶ୍ୟ ମହତ୍ଵ ଥିଲା। କିନ୍ତୁ ଯେତେବେଳେ ତାଙ୍କୁ ଧରାଯାଇଛି ଏବଂ ତାଙ୍କର ଯେଉଁ ମାଷ୍ଟର ମାଇଣ୍ଡ ଯେ ଲଳିତ ଝା, ତାକୁ ସିଏ ମଧ୍ୟ ପୋଲିସ ପାଖରେ ଆତ୍ମସମର୍ପଣ କରିଛି। ଏବଂ ଗୋଟେ ଆସୁଛି ଯେ ଗୋଟେ ତାଙ୍କ ପ୍ରତି ଗୋଟେ ଯେଉଁ ଲଳିତ ଝା ପ୍ରତି ଗୋଟେ ଆସିବ ଆପଣଙ୍କର ସନ୍ତ୍ରାସବାଦୀ ଧାରା ଏବଂ ଯେଉଁ ଆଇପିସିର ଧାରା ତା ପ୍ରତି ମଧ୍ୟ ଲାଗୁ ହେବ, ତ କେତେ ଦୂର ଯଥାର୍ଥ ରହିବ ସେ ତ ସନ୍ତୋଷ?
ସୋ ମୁଁ ଏଇଠି ଯାହା ପୂର୍ବରୁ କହିଗଲେ ଲଳିତ ସାର୍, ବହୁତ ବଢ଼ିଆ ମାନେ ତାଙ୍କର ଉକ୍ତିଟା ରଖୁଥିଲେ ୟା ଉପରେ। ଆଉ ଜଣେ ପ୍ରକୃତ ବୁଦ୍ଧିଜୀବୀ ଆଉ ଭାରତବର୍ଷର ସଚେତନ ନାଗରିକମାନଙ୍କର ଯାହା ଭ୍ୟୁ ହେବା ଦରକାର ଏ ପ୍ରସଙ୍ଗରେ, ସେ ସେଇଟା କହିଗଲେ।
ହୁଁ ହୁଁ
ଦ୍ୱିତୀୟ କଥା, ଏଠି ସମସ୍ତଙ୍କ ପାଇଁ I opener ମାନେ କ'ଣ, ଭାରତୀୟ ଜନତା ପାର୍ଟି ସବୁବେଳେ କୁହେ ଯେ ଆମେ କିଛି କରୁ ନ କରୁ ସୁରକ୍ଷା ସବୁଠୁ ଦେଉଛୁ ଦେଶକୁ କହିକିରି ଭୋଟ ନଉଛୁ।
ହୁଁ ହୁଁ ହୁଁ
ମାନେ ଯଦି ପଚାରିବେ, ଭାଇ ତମେ ପେଟ୍ରୋଲ ରେଟ୍ ଏତେ କାହିଁକି ବିକୁଛ? ନା ସୈନିକକୁ ଆମେ ବଢଉଛୁ। ଏତେ ଟଙ୍କା ଟ୍ୟାକ୍ସ କାହିଁ ନଉଛ?
ହୁଁ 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 ହୁଁ
ନା ପାକିସ୍ତାନକୁ ଆମେ ଡରଉଛୁ। ତେଣୁ ସିଏ ଆଜି ପ୍ରମାଣିତ ହେଲା ଯେମିତି ତାଙ୍କର ଏଇ ଯୋଉ ଉକ୍ତି ଗୁଡା ସବୁ ଭୁଲ ପ୍ରମାଣିତ ହେଇଛି।
ହୁଁ ହୁଁ ହୁଁ
ଏବଂ ଯେମିତି ଚୋର ଘରେ ଆଜି ହବରେ ଚୋରି, ସେଇ ଷ୍ଟାଇଲରେ ଯୋଉମାନେ ଉପଦ୍ରବୀ ବା ଯୋଉମାନେ ଯୁବକ, ସେମାନେ ତାଙ୍କରି ଏମ୍ପିର ପାସ୍, ତାଙ୍କରି ଏମ୍ପିର ପାସ୍ରେ ଯାଇକିରି ପାର୍ଲାମେଣ୍ଟରେ ତାଙ୍କ ଆଖି ତାଙ୍କୁ ଆଇନା ଦେଖେଇଛନ୍ତି ଯେ ତୁମେ ଯୋଉ ସୁରକ୍ଷା କଥା କହୁଥିଲ, ତୁମ ଗଣତନ୍ତ୍ର ଆଉ ଆମ ସଂସଦ ଯୋଉଟା ସବୁଠୁ ପ୍ରୋଟେକ୍ଟିଭ ଜାଗା, ରାଜଧାନୀର ହାର୍ଟ ଉପରେ ଅଛି, ସେଇଠି ଆମେ କେମିତି ପଶିପାରୁ ଦେଖନ୍ତୁ।
ହୁଁ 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 ହୁଁ
ତେଣୁ ସେଇଟା ଆଇନା ଦେଖାଉଛି ଯେ ଯଦି ଆମେ ସାଧାରଣ ଯୁବକ ଆମେ ସ୍ମୋକ୍ ବମ୍ ନେଇକି ପଶି ପାରିଲୁ, ତାହେଲେ ବିଗତ ଦିନରେ କିଏ ବି ପଶିପାରିବ।
ହୁଁ ହୁଁ
ତେଣୁ ଆପଣ ଯୋଉ ଡିଣ୍ଡିମ ପିଟୁଛନ୍ତି, ମିଛ ବାହା ବାହା ଦେଇକିରି ଭୋଟ ନଉଛନ୍ତି ସୁରକ୍ଷାର, ତାର ଗୋଟେ ଆଇନା ସେମାନେ ଦେଖେଇଲେ।
ହୁଁ ଓହୋ, ଠିକ ଅଛି।
ପ୍ରଥମ କଥା ସେଇଟା ହେଲା।
ହୁଁ ହୁଁ
ଏବଂ କାହିଁକି ସେ ଆଇନା ଦେଖେଇଲେ ଆଉ କାହିଁକି ସଂସଦରେ କଲେ, ଆପଣ ଯୋଉ କହୁଛନ୍ତି ଯେ ଯଦି ଆପଣ ହଜାର ଥର ଯାଇକି ରାମଲୀଳାରେ ବସନ୍ତୁ କି ଆମର ଲୋୟର ପିଏମଜିରେ ପ୍ରୋଟେଷ୍ଟ କରନ୍ତୁ, କେହି ଆପଣଙ୍କୁ ଶୁଣିବେନି।
ହୁଁ ହୁଁ
ମିଡିଆରେ ଯୋଉ ଆସିବ ସେଟା କେତେବେଳେ ଆସିବ କେହି ଦେଖିବେନି।
ହୁଁ
ସେଟା ପ୍ରକୃତରେ ସରକାରଙ୍କ ପାଖକୁ ପହଞ୍ଚିବ ନା ବ୍ୟାରିକେଡରେ ପୁଲିସ ଆଉ ଧସ୍ତାଧସ୍ତିରେ ହଜିଯିବ ଆପଣଙ୍କ ଇସ୍ୟୁ, ତାର ବି କୌଣସି ଗ୍ୟାରେଣ୍ଟି ନାହିଁ।
ହୁଁ
ତେଣୁ ଯୋଉ ଯୁବକ ଏଇ ସବୁ ପ୍ଲାନ୍ କରିକିରି ସିଧା ଯାଇକିରି ଯୋଉଠି ହିଟ୍ ହବା କଥା ହିଟ୍ କରିଛନ୍ତି, ସେଟା ଗୋଟେ ମୂଳ ପ୍ରସଙ୍ଗ।
ହୁଁ
ଆଉ ସେ ଦେଖେଇଛନ୍ତି ଯେ ତୁମେ ହଜାର ଡିଣ୍ଡିମ ପିଟ, ହଜାର ମିଛ କୁହ, ପବ୍ଲିସିଟି ମିଡିଆ ମ୍ୟାନେଜମେଣ୍ଟ କର, ଇଲେକ୍ସନରେ ଜିତିଯାଅ, ହେଲେ ବି ତମେ ଆଜି ଦେଖ, ଆଜି ଯେତିକି ବେଳେ ଆମେ ସଂସଦ ଆଟାକର ଯୋଉ ପୂର୍ତ୍ତି ପାଳୁଥିଲେ 22 ବର୍ଷର, ସେଇ ସମୟରେ ସେଇ ଦିନରେ ସେମାନେ ଏଇ କାମଟା କଲେ, ଆଉ ଯୋଉଟା ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଲା।
ହୁଁ ହୁଁ କେନ୍ଦ୍ରବିନ୍ଦୁ ପାଲଟିଲା। ସେ ତ ସନ୍ତୋଷ ପ୍ରଧାନ, ଆପଣ ଆଉ ଗୋଟେ କୋଶ୍ଚିନ୍ ରହିବ। ଯେତେବେଳେ ସଂସଦ ଭବନରେ ଆମେ ଦେଖନ୍ତୁ, ଆପଣଙ୍କ ରାଜ୍ୟର ବିଧାନସଭା ଦେଖନ୍ତୁ ଏବଂ ଯେଉଁ ନୂଆଦିଲ୍ଲୀରେ ଆମର ପବିତ୍ର ସଂସଦ ଭବନ ଦେଖନ୍ତୁ, ସେତେବେଳେ ନିଜ ନିଜ ଭିତରେ ଯେତେବେଳେ ବାଦ ଅନୁବାଦ ହୁଏ, ସେତେବେଳେ ସଂସଦକୁ ଅଚଳ କରିଦିଆଯାଏ ଏବଂ ଛୋଟ ଛୋଟ ଇସ୍ୟୁକୁ ବଡ଼ ଆକାର କରାଯାଏ। ତେଣୁ ସେଠି ସାଧାରଣର ଯେଉଁ ଆଲୋଚନା, ଯେଉଁ ବ୍ୟକ୍ତି ବିଶେଷଙ୍କ ଯେଉଁ ଆଲୋଚନା, ଯେଉଁ ସାମାଜିକ ଆଲୋଚନା, ଯେଉଁ ଭାରତବର୍ଷର ଯେଉଁ ସମସ୍ୟା, ତା ବୋଧରେ ସେଇ ଆଲୋଚନା ଗୁଡ଼ିକ ସେଠି ନ୍ୟୁନ ହୋଇଥାଏ।
ଦବିଯାଏ
କିନ୍ତୁ ଯେତେବେଳେ ଏଇ ଯେଉଁ ସମସ୍ୟା, ମଣିପୁର ସମସ୍ୟା ହଉ, ଭାରତବର୍ଷର ଦରଦାମ ବୃଦ୍ଧି ହଉ, ବେକାରୀ ସମସ୍ୟା ହଉ, ମହିଳାମାନଙ୍କ ନିର୍ଯାତନା ପ୍ରସଙ୍ଗ ହଉ, ଯାହା ବି ପ୍ରସଙ୍ଗ ହଉ, ଇଏ ଗୋଟେ ସାରା ଭାରତବର୍ଷର ସମସ୍ୟା। ଏବଂ ଯେତେବେଳେ ଏ ସମସ୍ୟାକୁ ନେଇକି ସଂସଦ ଭବନରେ ପବିତ୍ର ଗୃହରେ ଆଲୋଚନା ହୁଏ, ବିଭିନ୍ନ ସାଂସଦମାନେ ସେମାନଙ୍କର ମତ ରଖନ୍ତି, ବିଭିନ୍ନ ସମସ୍ୟା ଉପରେ ସମାଧାନ ପାଇଁ ସେମାନେ ବକ୍ତବ୍ୟ ରଖିଥାନ୍ତି, ସେ ବକ୍ତବ୍ୟ ବି ଅଧୁରା ରହିଥାଏ, ବେଳେବେଳେ ତାକୁ ସଂସଦ ଭବନର ବହୁମୂଲ୍ୟ ସମୟକୁ ବନ୍ଦ କରିଦିଆଯାଏ। କିନ୍ତୁ ଯେତେବେଳେ ଏଇ ଯୁବକମାନେ ଯେତେବେଳେ ଧସେଇ ପଶିଛନ୍ତି ଏବଂ ଏ କ୍ଷୋଭକୁ, ସମୂହ କ୍ଷୋଭକୁ ନେଇକି ସେମାନେ ସଂସଦ ଭିତରକୁ ପଶିଛନ୍ତି, ସେ ଆଇନ କାନୁନକୁ ମାନେ ଭ୍ରୂକ୍ଷେପ କରିକି ସେମାନେ ପଶିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଦେଶଭକ୍ତି, ଦେଶ ମାତୃକାର ଯେଉଁ ସମସ୍ୟା ତାକୁ ନେଇକି ସେମାନେ ପଶିଛନ୍ତି। ତ ତାଙ୍କ ପ୍ରତି କ'ଣ ରହିବା, ମାନେ ହୁଏତ ସେମାନେ ଧରା ପଡ଼ିଛନ୍ତି, ତାଙ୍କୁ କାର୍ଯ୍ୟାନୁଷ୍ଠାନ ହେବ, ଆଇପିସି ଯେଉଁ କୋଡ ଅନୁସାରେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ହେବ, ଯେଉଁ ନିୟମ ଭାଙ୍ଗିଛନ୍ତି କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ସେମାନଙ୍କର ଗୋଟେ ଆଭିମୁଖ୍ୟ ଥିଲା ଦେଶ ମାତୃକାର ଗୋଟେ ଯେଉଁ ସମସ୍ୟାକୁ ନେଇକି ତାଙ୍କର ଆଭିମୁଖ୍ୟ ଥିଲା। ସେମାନେ କିଭଳି ଯେଉଁ ଆପଣଙ୍କର ଯେଉଁ ରହୁଛି ଆପଣଙ୍କ ବେରୋଜଗାରୀ, ଯେଉଁ ନାରୀମାନଙ୍କୁ ଯେଭଳି ନିର୍ଯାତନା ହେଉଛି, ଅନ୍ୟାନ୍ୟ ସମସ୍ୟାକୁ ସେମାନଙ୍କର ଗୋଟେ ବଡ଼ ଗୋଟେ ବିଗ୍ ଥଟ୍ରେ ସେମାନେ ଯାଇକି ପହଞ୍ଚିଥିଲେ। ତ କ'ଣ ରହିବ ଯେଉଁ ଆଇନଗତ, ଯେଉଁ ଆଗକୁ ଆଇନଗତ ଲଢ଼େଇ ହେବ, ସେମାନଙ୍କୁ ତାଙ୍କ ଉପରେ ତାକୁ କୋର୍ଟ ଜଷ୍ଟିସ୍ ଦେବ, କ'ଣ କେତେ ଦୂର ଭାବୁଛନ୍ତି ଏଟା କରାଯାଇପାରିବ?
ସେଇଟା କାର୍ଯ୍ୟାନୁଷ୍ଠାନ କଥା ଆପଣ ଡାଇରେକ୍ଟଲି ପଚାରୁଛନ୍ତି ତ କାର୍ଯ୍ୟାନୁଷ୍ଠାନ
କିନ୍ତୁ ତାର ମୋର ଗୋଟେ ପ୍ରମୁଖ ହେଉଛି ସେମାନଙ୍କର ଦେଶର ଯେଉଁ ସମସ୍ୟାକୁ ନେଇକି ସେମାନେ ଯାଇଥିଲେ, ହୁଏତ ସେମାନେ ନିୟମ ଭାଙ୍ଗି କରିଛନ୍ତି।
ତ ଗୋଟେ ଅର୍ଥରେ କହିବାକୁ ଗଲେ ଯୋଉ କ୍ରାନ୍ତିକାରୀଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଆଜ୍ଞା ଆଜ୍ଞା
ତେଣୁ ଏମାନେ ପ୍ରକୃତରେ କ୍ରାନ୍ତିକାରୀ, ଏମାନେ କୌଣସି ସନ୍ତ୍ରାସବାଦୀ ବା ଆତଙ୍କବାଦୀ ନୁହନ୍ତି।
ନୁହନ୍ତି,
ଏମାନେ କ୍ରାନ୍ତି ଆଉ ତାଙ୍କର ଦେଶର ଯୋଉ ମୂଲ୍ୟବୋଧକୁ ନେଇକରି ଗୋଟେ ଅଭିନବ ଢଙ୍ଗରେ ପ୍ରୟାସ କରିଛନ୍ତି ଆଉ ସକ୍ସେସ୍ ବି ହେଇଛନ୍ତି, ଯାହାଫଳରେ ଆମେମାନେ ତାଙ୍କ ଉପରେ ଆଜି ଡିସ୍କସନ କରୁଛେ।
ପ୍ରୟାସ କରିଥିଲେ। ହୁଁ ହୁଁ ହୁଁ
କାର୍ଯ୍ୟାନୁଷ୍ଠାନ ନିହାତି ହେବା ଆବଶ୍ୟକ।
କିନ୍ତୁ ସେମାନଙ୍କ ଉପରେ ନୁହଁ, ସରକାର ଆଉ ଗୃହମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ଉପରେ ହବା ଦରକାର ଯେ ଯେଉଁମାନେ ଡିଣ୍ଡିମ ପିଟୁଛ, ସୁରକ୍ଷା ଦଉଛି, ତମର ଏତେ ବାହାସ୍ଫୋଟ ଫଳରେ ମଧ୍ୟ ଏମିତି କେମିତି ହେଲା ସୁରକ୍ଷାର ତ୍ରୁଟି?
ହୁଁ ହୁଁ ହୁଁ
ଏଇ କାର୍ଯ୍ୟାନୁଷ୍ଠାନ ଏଇ ସରକାର ଉପରେ ହବା ଆବଶ୍ୟକ ମତେ ଲାଗୁଛି, ତାଙ୍କ ଉପରେ ହବା କଥା ନୁହେଁ।
ହୁଁ ହୁଁ ହୁଁ
ସେମାନେ ତ ତାଙ୍କର ଇସ୍ୟୁଟାକୁ ବାହାରେ କହିବାକୁ ଚେଷ୍ଟା କଲେ, ସବୁ ଶୁଣିଲେ, ତମେ ତ ସେଟାକୁ ଉଡେଇ ଦେଲ ଯେ ମଣିପୁର ଇସ୍ୟୁ ଫ୍ଲପ୍।
ହୁଁ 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 ହୁଁ
ଯୋଉଦିନ ବିଗତ ନିର୍ବାଚନ ଇଲେକ୍ସନ ରେଜଲ୍ଟରେ ଆପଣ ଦେଖିବେ ଟିଭି ସ୍କ୍ରିନରେ ଫ୍ଲାସ୍ ହଉଥିଲା, ମଣିପୁର ଇସ୍ୟୁ ମୁଦ୍ଦା ଗାୟବ, କାମ କଲାନି, ବେରୋଜଗାରୀ କାମ କଲାନି, ଦରଦାମ କାମ କଲାନି।
ହୁଁ ହୁଁ ହୁଁ
ଆଉ ଯଦି କାମ କଲାନି, ତା ମାନେ ହଉଛି କ'ଣ? ଏଠି ଆଉ ଗଣତନ୍ତ୍ରର କୌଣସି ଜାଗା ନାହିଁ।
ହୁଁ
ଯଦି ଲୋକମାନଙ୍କର ଇସ୍ୟୁକୁ ନେଇକରି ଯୋଉ ସରକାର କାମ କରୁନାହିଁ, ତାପରେ ମଧ୍ୟ ସେ ବିଜୟ ହେଇକିରି ଆସୁଛି, ତା ମାନେ ଏଠି ଗଣତନ୍ତ୍ର ଆଉ ନାହିଁ।
ହୁଁ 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 ହୁଁ
ତେଣୁ ସେଇ ଯୋଉ ତାନାଶାହୀ ତନ୍ତ୍ର ଆଉ କୋଉ ମାଧ୍ୟମରେ ଆପଣମାନେ କ'ଣ କରୁଛନ୍ତି ଯେ ଏତେ ସବୁ ମୁଦ୍ଦା ପରେ ମଧ୍ୟ, ଆପଣଙ୍କର ଏତେ ଲାକୁନା ପରେ ମଧ୍ୟ ଆପଣ ପୁଣି ଥରେ ଜିତିକି ଆସୁଛନ୍ତି, ତା ମାନେ ହେଉଛି ଗୋଟିଏ ଅର୍ଥ, ଏଇଟା ହେଉଛି ଏଠି ଲୋକତନ୍ତ୍ରର ଗଳା ଘୋଟା ହେଉଛି କୋଉ କୋଉ ବାଟରେ।
ହୁଁ ଆଚ୍ଛା,
ତେଣୁ ତାଙ୍କୁ ଉଜାଗର କରିବା ପାଇଁ ଯୋଉ କ୍ରାନ୍ତିକାରୀ ଯୁବକ ଯାଇଛନ୍ତି, ପ୍ରକ୍ରିୟା ଭୁଲ ହେଇଥାଇପାରେ, ତାଙ୍କ ଉଦ୍ଦେଶ୍ୟ ଠିକ, କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଉଦ୍ଦେଶ୍ୟ ଠିକ ଥିଲା,
ସରକାରରେ ଯୋଉମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କ ଉପରେ ବେଶୀ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଗୋଟେ ଲାଇଟର ନୋଟରେ ଏମାନଙ୍କୁ ତ ମାନେ ପଚାରିବା କଥା, ଯେମିତି ଲଳିତ ମୋହନ ବାବୁ କହିଲେ ଯେ ଆପଣ ଏଟାକୁ ଏତେ ଇସ୍ୟୁ ନ କରିକିରି କାହିଁକି ପଶିଲେ, ସେ ଉଦ୍ଦେଶ୍ୟଟାକୁ ଭାବନ୍ତୁ।
ସେ ଉଦ୍ଦେଶ୍ୟଟାକୁ ଦେଖିବାର ଅଛି। କିନ୍ତୁ ଗୋଟେ ପଟେ ଯେତେବେଳେ ଗତକାଲି ସଂସଦ ଭବନରେ ଯେତେବେଳେ ଯେଉଁ ଅନ୍ୟାନ୍ୟ ସାଂସଦମାନେ କିଭଳି ସଂସଦର ସୁରକ୍ଷାକୁ ନେଇକି ଯେତେବେଳେ ପ୍ରସଙ୍ଗ କରିଛନ୍ତି, ହୋହାଲ୍ଲା କରିଛନ୍ତି, ପାଖାପାଖି 15 ଜଣ ସାଂସଦକୁ ସସ୍ପେଣ୍ଡ କରାଯାଇଛି, ସେମାନେ ଶୀତକାଳୀନ ଅଧିବେଶନରେ ଆଉ ପାର୍ଟିସିପେଟ୍ କରିପାରିବେ ନାହିଁ। ଗୋଟେ ଯେତେବେଳେ ସେମାନେ ମାଗୁଛନ୍ତି ଜବାବ ଦିଅନ୍ତୁ, ପ୍ରଧାନମନ୍ତ୍ରୀ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଯେତେବେଳେ ଜବାବ ଦିଅନ୍ତୁ, କ'ଣ ପାଇଁ ଏବେ ଜବାବ ଦେଉନାହାନ୍ତି? ଯେତେବେଳେ ଏତେ କୋଟି କୋଟି ଟଙ୍କା ବିନିମୟରେ ନୂତନ ସଂସଦ ଭବନ ଗଠନ କରାଯାଇଛି, ନୂତନ ଜ୍ଞାନକୌଶଳ, ନୂତନ ସିକ୍ୟୁରିଟି ସେଠି କରାଯାଇଛି, କିନ୍ତୁ ଏସବୁ ସୁରକ୍ଷା ଉପରେ ସେମାନେ ପ୍ରଶ୍ନ କରୁଥିଲେ, ହୋହାଲ୍ଲା କରୁଥିଲେ, କିନ୍ତୁ ତାକୁ ସସ୍ପେଣ୍ଡ କରିବାର ଉଦ୍ଦେଶ୍ୟ କ'ଣ? ଏବଂ ଯେଉଁ ଯେଉଁ ଲାକୁନା ସବୁ ରହିଛି ତାକୁ ସୁଧାରିବେ ନା ପରବର୍ତ୍ତୀ ମୁହୂର୍ତ୍ତରେ ଏମିତି ପୁଣି ଏକ ଆକ୍ରମଣକୁ ସେମାନେ ସ୍ୱାଗତ କରିବେ? ଶ୍ରୀଯୁକ୍ତ ସନ୍ତୋଷ।
ଭାରତ ବର୍ଷରେ ଗୋଟେ ବିଡ଼ମ୍ବନା ବର୍ତ୍ତମାନ ଦେଖାଦେଇଛି। ଏହା ଦେଖାଦେଇଛି ଯେ ମାନେ ଯୋଉମାନେ ଏଇ ଯୋଉ ଉପଦ୍ରବୀ ମାନଙ୍କୁ ପାସ୍ ଦେଇଥିଲେ, ସିଏ ହଉଛି ଭାରତୀୟ ଜନତା ପାର୍ଟିର ଏମପି।
ହୁଁ ହୁଁ ଆଜ୍ଞା।
ତାଙ୍କ ଉପରେ ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ କି ତାଙ୍କର ଗୋଟେ ଷ୍ଟେଟମେଣ୍ଟ ଆସିନି ଯେ କାହିଁକି ଦେଇଥିଲେ।
ହୁଁ ହୁଁ
ଆଉ ଯୋଉମାନେ କାହିଁକି ଏ ସୁରକ୍ଷାରେ ତ୍ରୁଟି ହେଲା ଆଉ କେଉଁ ପରିପ୍ରେକ୍ଷୀରେ ଆପଣମାନେ ତାଙ୍କୁ ପାସ୍ ଦେଇଥିଲେ, ସେଇ ପ୍ରଶ୍ନ ପଚାରିବାରୁ ସେମାନଙ୍କୁ ନିଲମ୍ବନ କରାହଉଛି।
ହୁଁ ହୁଁ
ତେଣୁ ଲୋକ ଆଉ ଜନତା ଏଟାକୁ ଦେଖୁଛନ୍ତି ଯେ କେଉଁଭଳି ଭାବେ ଏମାନେ ଏକଛତ୍ରବାଦ ଆଉ ଯୋଉ ଗର୍ବ, ସତ୍ତାର ଗର୍ବ ଆଙ୍କ ପାଖରେ ଅଛି, ଏମାନେ କିଛି ଶୁଣିବା ପାଇଁ ନାରାଜ।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା ହଉଛି, ଛୋଟ ଛୋଟ କଥାରେ ଯୋଉ ପ୍ରଧାନମନ୍ତ୍ରୀ ଟ୍ୱିଟ୍ ବା ଏକ୍ସ କରିଦଉଛନ୍ତି, ଇଏ ତା ବିଷୟରେ ଲେଖି ଦଉଛନ୍ତି, ଏଇ ଯୋଉ ଗୋଟେ ସମ୍ବେଦନଶୀଳ ଜିନିଷଟି ଘଟିଛି ସଂସଦର ଗର୍ଭଗୃହରେ, ଆଜି ଏ ସ୍ମୋକ୍ ବମ୍ ଥିଲା, ଆଜି ଏମାନେ ଛାତ୍ର ଥିଲେ, ଯଦି ସେମାନେ ଆତଙ୍କବାଦୀ ହେଇଥାନ୍ତେ ଆଉ ତାଙ୍କ ହାତରେ 17 ବମ୍ ଥାନ୍ତା, ତାହେଲେ କିଏ କାହାକୁ ଏଠି ଦୋଷ ଦେଇଥାନ୍ତା?
ହୁଁ ହୁଁ ହୁଁ
ଆଉ କେତେ ଜଣଙ୍କୁ ଆପଣ ଆଜି ନିଲମ୍ବନ କରିଥାନ୍ତେ?
ନିଶ୍ଚିତ ଭାବରେ।
ହୁଏତ ସେତିକି ଏମପିଙ୍କର ଦେହାନ୍ତ ହେଇସାରିଥାନ୍ତା।
ହୁଁ
ତେଣୁ ଏଇ ଯୋଉ ନିଲମ୍ବନରୁ ଆପଣ ତାଙ୍କୁ ଚର୍ଚ୍ଚାରୁ ହଟଉଛନ୍ତି, ତାର ଏଇମାନେ ରେସ୍ପନ୍ସିବୁଲ ଦେଖାଯାଉନାହାନ୍ତି। ଏମାନେ କେବଳ ଚାହୁଁଛନ୍ତି ଯେ ଆମେ ଯେହେତୁ ସର୍ବୋପରି ସତ୍ତାରେ ବସିଛୁ, ଆମ ହିସାବରେ ସଂସଦ ଚାଲିବ।
ହୁଁ ହୁଁ
ତେଣୁ କୌଣସି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁକୁ ଯଦି ଆପଣ ଉଠେଇବାକୁ ଚାହିଁବେ, ତାହେଲେ ଆପଣଙ୍କୁ ନିଲମ୍ବନ କରିଦିଆଯିବ, ସସ୍ପେଣ୍ଡ କରିଦିଆଯିବ।
ସସ୍ପେଣ୍ଡ କରାଦିଆଯିବ।
ତାହେଲେ ଆପଣ ସଂସଦ ବି କାହିଁକି ଏତେ ପଇସା ଖର୍ଚ୍ଚ କରିକି କଲେ?
ହୁଁ ହୁଁ ହୁଁ
ଯଦି ସେଠି ସାଂସଦ ବସିବେନି, ବିରୋଧୀ ରହିବେନି, ଡିସ୍କସନ ହବନି, ତାହେଲେ ଆପଣ ଏତେ ଟଙ୍କା ଖର୍ଚ୍ଚ କରିକିରି ସିକ୍ୟୁରିଟି ଇଏ ସେ କହିକିରି ଯୋଉ ତିଆରିଲେ ଏତେ ହଜାର କୋଟି ଟଙ୍କା ବିନିମୟରେ, ତାର ମୂଲ୍ୟ କିଛି ନାହିଁ।
ହୁଁ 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 ହୁଁ
ତେଣୁ ସେ ମନେ ମନେ ଡିସାଇଡ୍ କରିସାରିଲେଣି ଯେ ମାନେ ଏଇଟା ଲୋକତନ୍ତ୍ର ଆଉ ବେଶୀ ହବନି। ଯେମିତି ସାଉଥ କୋରିଆର ବଢିଆ ବଢିଆ ସବୁ ଅଛି ସଂସଦ ଭବନ, ବହୁତ ସୁନ୍ଦର, ଯେମିତି ଆମର ବନିଛି ନୂଆ ସଂସଦ ଭବନ, ସେମିତି ଲକ୍ଜୁରିୟସ୍ ବନିଛି, ନୂତନ ଟେକ୍ନିକ, ଜ୍ଞାନକୌଶଳ, କିନ୍ତୁ ସେଠି କେହି ସଂସଦ ଡିବେଟ୍ ହୁଏନି, ସେଠି ଫର୍ମାର ଜାରି ହୁଏ, ମାନେ ରାଜା ଯାହା କୁହନ୍ତି ସେଇ ଗୋଟିକ ହୁଏ, ଯେମିତି ସେନଗୋଲ ଧରିକିରି ପ୍ରଧାନମନ୍ତ୍ରୀ ପଶିଥିଲେ।
ହୁଁ ହୁଁ
ତେଣୁ ମତେ ଲାଗୁଛି ଯେ ଏମାନଙ୍କ ସାଇକୋଲୋଜି ସେଇ ଆଡ଼ିକି ଯାଉଛି।
ହୁଁ ହୁଁ
ତେଣୁ ଏଇଟା ଗୋଟେ ଭାରି ମାନେ ବିଡ଼ମ୍ବନାର କଥା, ଭାରତବର୍ଷର ଭବିଷ୍ୟତ ଆଉ ଡେମୋକ୍ରାସି ଏମିତି ଗୋଟେ ସରକାର ହାତରେ ଅଛି ଯିଏ ବାରମ୍ବାର ତାର ତ୍ୟାଗ କରୁଛି ଏବଂ ତାପରେ ମଧ୍ୟ ତାକୁ ପବ୍ଲିକରେ ସେତିକି ମାନେ ସେ କରୁଥିଲେ ହେଁ ସେମାନେ କ'ଣ ଏମିତି ତାଙ୍କ ପାଖରେ କୋଉ ଜିନ୍ ଅଛି ବା କୋଉ ଟ୍ରିକଟା ଅଛି ଯେ ସେ ପବ୍ଲିକରେ କେବେ ବି ହାରୁନାହାନ୍ତି ଆଉ ସେ ପୁନର୍ବାର ଆସିକି ସଂସଦରେ ବସି ପଡୁଛନ୍ତି।
ହୁଁ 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 ହୁଁ
ସେଇଟା ଗୋଟେ ବିଡ଼ମ୍ବନା, ଆଉ ତା ଉପରେ ପୁଣି ଏକ ବଡ଼ ଆନ୍ଦୋଳନ ତିଆରି କରିବାର ସମୟ ଆସିଛି।
ଆଚ୍ଛା, ଯେତେବେଳେ ଆପଣଙ୍କର 22 ବର୍ଷ ତଳେ ଡିସେମ୍ବର 13 ତାରିଖରେ ଏଭଳି ଘଟଣା ଘଟିଥିଲା, ସଂସଦ ପୁରୁଣା ଯେଉଁ ସଂସଦ ଭବନ ଥିଲା ସେଥିରକୁ ଲସ୍କର ଇ ତୋଇବା ଏବଂ ଜୈଶ ମହମ୍ମଦ ତାର ଯେଉଁ 5 ଆତଙ୍କବାଦୀ ଧସେଇ ପଶିଥିଲେ ଏବଂ ଗୋଟିଏ ଡୁପ୍ଲିକେଟ୍ ଯେଉଁ ଏଣ୍ଟ୍ରି କାର୍ଡ଼କୁ ବ୍ୟବହାର କରିକି ସେମାନେ ଧସେଇ ପଶିଥିଲେ ଏବଂ ପାଖାପାଖି ଅଧଘଣ୍ଟେ କାଳ ଯେଉଁ ସୁରକ୍ଷା କର୍ମୀ, ପୋଲିସ ପ୍ରଶାସନ ଯେଉଁ ରହିଲେ, ତାଙ୍କ ସହିତ ଗୁଳି ବିନିମୟ ହୋଇଥିଲା। ବରଂ ସେଠି 5 ଜଣ ସୁରକ୍ଷା ସେଠି ଆପଣଙ୍କର ଆତଙ୍କବାଦୀ ସେଠି ମୃତ୍ୟୁବରଣ କରିଥିଲେ ଏବଂ 9 ଜଣ ପୋଲିସ ଏବଂ ସୁରକ୍ଷା କର୍ମୀ ମଧ୍ୟ ମୃତ୍ୟୁବରଣ କରିଥିଲେ। ମୋ ସହିତ ଅଛନ୍ତି ଐର ଖାରବେଳ ସ୍ୱାଇଁ, ଅଛନ୍ତି ବରିଷ୍ଠ ବିଜେପି ନେତା। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ସାର୍, କିଭଳି ଦେଖୁଛନ୍ତି ବୁଧବାର ଦିନ ଯେଭଳି ଗୋଟେ ନବନିର୍ମିତ ସଂସଦରେ ଯେଭଳି ଗୋଟେ ଅଘଟଣ ଘଟିଲା ଏବଂ ଯେଉଁ ଯୁବକମାନେ ସେଠି ଧସେଇ ପଶିଲେ ଗ୍ୟାଲେରୀରୁ, ଦର୍ଶକ ଗ୍ୟାଲେରୀରୁ ସେମାନେ ଲମ୍ପ ମାରିଥିଲେ, ଆପଣଙ୍କର ଯେଉଁଠି ଗୃହକୁ ଲମ୍ପ ମାରିଥିଲେ ଏବଂ ଧୂଆଁ ସ୍ପ୍ରେ କରିଥିଲେ, ବାହାରେ ମଧ୍ୟ ଅନୁରୂପ ଭାବେ ଦୁଇ ଜଣ ଯୁବକ ସେମାନେ ମଧ୍ୟ ହୋହାଲ୍ଲା କରିଥିଲେ ଏବଂ ଏ ପ୍ରସଙ୍ଗକୁ ଆପଣ ଦେଖୁଛନ୍ତି କିଭଳି, ଶ୍ରୀଯୁକ୍ତ ଐର ଖାରବେଳ ସ୍ୱାଇଁ?
ମୁଁ କିଛି ଦେଖୁନି, କାରଣ ୟା ଅପେକ୍ଷା ବହୁତ ଅତି ଗୁରୁତର ଅସୁବିଧା ଆକ୍ରମଣର ମୁଁ ସମ୍ମୁଖୀନ ହେଇଛି। ମୁଁ ତ ମରୁ ମରୁ ବଞ୍ଚି ଯାଇଥିଲି 2001ରେ, ଯେତେବେଳେ ପାକିସ୍ତାନୀ ଆତଙ୍କବାଦୀ ମାନେ ଆସିକି ପାର୍ଲାମେଣ୍ଟ ଉପରେ ଆକ୍ରମଣ କରିଥିଲେ। ସେମାନେ ମୋ ଉପରେ ବି ଗୁଳି ଚଲେଇଥିଲେ। ସୌଭାଗ୍ୟକ୍ରମେ ମୋର ଡାହାଣ ପଟ କାନ୍ଧ ଉପର ଦେଇ ଗୁଳି ଚାଲିଗଲା। ANI ର ଜଣେ ସାମ୍ବାଦିକ ଆମ ପଛରେ ରହିକି ଫଟୋ ଉଠଉଥିଲେ, ତାଙ୍କ ଛାତିରେ ବାଜିଲା। ସେ ପଡିଗଲେ ମରଗୟା ମରଗୟା ବୋଲି କହିକି। ତାପରେ ତାଙ୍କୁ ଡାକ୍ତରଖାନା ନେଇ ନିଆଗଲା। ସେ 6 ମାସ ପରେ ଭଲ ହେଇକି ଆସିଲେ, ପୁଣି ମରିଗଲେ। ମୁଁ ପ୍ରାଣ ବିକଳରେ ମୁଁ ଯାଇ ଗୋଟେ ଖୁଣ୍ଟ ତଳେ 10 ମିନିଟ କାଳ ଶୋଇକି ରହିଲି। ରହିବା ପରେ ମୋ ମୁଣ୍ଡ ଉପରେ ଗୁଳି ସବୁ ବାହାରୁଥିଲା, ବାଜି ବାହାରି ଯାଉଥିଲା, କାରଣ ସେତେବେଳକୁ ଆମର ସିକ୍ୟୁରିଟି ମଧ୍ୟ ଗୁଳି ମାରିବା ଆରମ୍ଭ କଲେ। ମୁଁ ଦେଖିଲି ମୁଁ ଯଦି ଉଠିକି ଦୌଡୁଛି, କାହା ଗୁଳିରେ ମୁଁ ମରିବି ସେଥିରେ କିଛି ଠିକଣା ନାହିଁ। ତେଣୁ ସେତେବେଳେ ଏଇଭଳି, କାରଣ ସେତେବେଳେ ପାର୍ଲାମେଣ୍ଟର ସିକ୍ୟୁରିଟି ଏତେ ବେଶୀ ନଥିଲା। ସେତେବେଳେ, ଆଜି ବର୍ତ୍ତମାନ ଯୋଉ ସୁରକ୍ଷା ବହୁତ ବେଶୀ ହେଲାଣି, ସେତେବେଳେ ସେ ସବୁ କିଛି ନଥିଲା। ସେତେବେଳେ ଆପଣଙ୍କ ଗାଡିରେ ଆପଣ ଗୋଟେ ଖାଲି MP ବୋଲି ଲେଖିକି ମାରିଦେଲେ ସିକ୍ୟୁରିଟି ବାଲା ଆପଣଙ୍କୁ ଅଟକଉ ନଥିଲେ। ପାକିସ୍ତାନୀ ଆତଙ୍କବାଦୀ ମାନେ ସେଇଆ କରିକି ତାଙ୍କ ଗାଡିରେ କେବଳ ଗୋଟେ ଷ୍ଟିକର ମାରି ଦେଇଥିଲେ ଯେ MP। ତେଣୁ ତାଙ୍କୁ କେହି ଧଇଲେନି, ସେମାନେ ଚାଲି ଆଇଲେ। ଆସିକି ସେମାନେ ଆସିକି ସେମାନଙ୍କର ଭୁଲ ହେଲା କଣ କି, ସେ ଯୋଉ ବାଟ ଦେଇକି ସେମାନେ ପାର୍ଲାମେଣ୍ଟ ଭିତରେ ମେନ୍ ଗେଟରେ ପଶି ସେଣ୍ଟ୍ରାଲ ହଲରେ ଯୋଉ 300 ଖଣ୍ଡେ MP ବସିକି ଚା ଫା ପିଉଥିଲେ, ଗପୁଥିଲେ, ସେଇଠି ଯାଇକି ଯଦି ଗୋଟେ ଜଣେ କିଏ ଯଦି ଗୋଟେ ଗ୍ରେନେଡ ଫୋପାଡ଼ି ଦେଇଥାନ୍ତା ବା ବୋମା ମାରି ଦେଇଥାନ୍ତା, ସବୁ ମରିଯାଇଥାନ୍ତେ। କିନ୍ତୁ ସେମାନେ ଜାଣିପାରିଲେନି ଯେ ସେଇଟା ହଉଛି ରାସ୍ତା। ସେ ଆଉ ଗୋଟେ ଛୋଟ ଗଳି, ଏ ଯୋଉ ରାଜ୍ୟସଭାକୁ ଯୋଉ ଛୋଟିଆ ରାସ୍ତାଟେ ଅଛି, ସେ ସେଇଠି ଓହ୍ଲେଇକି ସେମାନେ ପଶିବାକୁ ଚେଷ୍ଟା କରିଥିଲେ। ଏବଂ ସେଥିପାଇଁ ସେମାନଙ୍କୁ ସେମାନେ ଗେଟ୍ ସବୁ ପକେଇ ପକେଇ ଦିଆଗଲା। ଆଉ ସେମାନେ ଯୋଉ ବାଟ ଦେଇକି ଯାଉଥିଲେ ସେଇଠି ଗୋଟେ ଗେଟ୍ ଥିଲା ଯୋଉଟା କି ବନ୍ଦ ଥିଲା। ସେମାନେ ବାଧ୍ୟ ହେଇକି ସେଠୁ ତଳୁ ଓହ୍ଲେଇଲେ। ସେମାନେ ଯଦି ପାର୍ଲାମେଣ୍ଟର ମେନ୍ ଗେଟ୍ ଦେଇକି ପଶି ଯାଇଥାନ୍ତେ ସେଣ୍ଟ୍ରାଲ ହଲକୁ, ସମସ୍ତେ ମରିଯାଇଥାନ୍ତେ। ମୁଁ ସେତିକି ବେଳେ ଯାଉଥିଲି ଗୋଟେ ମୋର ଗୋଟେ କାମରେ, ମୁଁ ବାହାରକୁ ଯାଉଥିଲି, ଆମର ରେଲ ମିନିଷ୍ଟ୍ରି ଆଡକୁ ଯାଉଥିଲି, ରେଲ ଭବନ ଆଡକୁ। ମୁଁ ଦେଖିଲି ଯେ ବାଣ ଫୁଟିଲା ଭଳିଆ ଫଟଫଟ ହେଇକି କଣ ଫୁଟିଲା। କାରଣ ମୁଁ ସିନା ସିନେମାରେ ଦେଖିଥିଲି ଗୁଳି ମାରାଯାଏ, କିନ୍ତୁ ଜୀବନରେ ପ୍ରକୃତରେ କେବେ ହେଲେ ଗୁଳି କେମିତି ମରାଯାଏ ମୁଁ ଜାଣିନଥିଲି। ତେଣୁ ବାଣ ଫୁଟୁଛି କି କିଏ ଗୁଳି ମାରୁଛି ମୁଁ ଜାଣିପାରିଲିନି।
ଜାଣିପାରୁନଥିଲେ।
ମୁଁ ଭାବିଲି ବୋଧେ ବାଣ ଫୁଟୁଛି। ମତେ ଆଶ୍ଚର୍ଯ୍ୟ ଲାଗିଲା ଯେ ପାର୍ଲାମେଣ୍ଟ ଭିତରକୁ, ପାର୍ଲାମେଣ୍ଟ ବାହାରେ ସେ ପରିସର ଭିତରକୁ ପଶିକି କିଏ ବାଣ ଫୁଟଉଛି। ମୁଁ ବୋକା ଭଳିଆ ଅନେଇକି ଛିଡା ହେଲି। କଣ ହଉଛି ଅନେଇକି ଛିଡା ହେଲି। ସେତିକି ବେଳେ ମୁଁ ଦେଖିଲି ଗୋଟେ ଆତଙ୍କବାଦୀ ଉଠିଲା, ଉଠିକି ମୋ ଆଡକୁ ଲକ୍ଷ୍ୟ କରିକି ଗୁଳି ମାରିଲା। ମୁଁ ବି ସେ ପର୍ଯ୍ୟନ୍ତ ବି ବୁଝିପାରୁନଥାଏ ସେଟା କଣ ହଉଛି। ତାପରେ ଯେତେବେଳେ ପ୍ରକୃତରେ ଗୁଳିଟା ଆମ କାନ୍ଧ ଦେଇ, ଡାହାଣ ପଟ କାନ୍ଧ ଦେଇକି ବାହାରିଗଲା, ଆମ ପଛପଟରେ ସେ ଯିଏ ଥିଲା ସିଏ ତାରି ଛାତିରେ ବାଜିଲା। ସେତିକି ବେଳେ କିଏ ଗୋଟେ କହିଲା, ଆତଙ୍କବାଦୀ ଘୁସ ଗଏ, ଭାଗୋ।
ସେଇଠୁ ମୁଁ ଯାଇକି ଜାଣିଲି ଯେ ଗୋଟେ ଆତଙ୍କବାଦୀ କିଏ ପଶିଛି।
ଆଜ୍ଞା
କାରଣ ମୁଁ କେବେ ହେଲେ ବିଶ୍ୱାସ କରୁନଥିଲି ଯେ ପାର୍ଲାମେଣ୍ଟ କ୍ୟାମ୍ପସ ଭିତରକୁ ଗୋଟେ ଆତଙ୍କବାଦୀ କିଏ ପଶିବ, ମୁଁ କେବେ ହେଲେ କଳ୍ପନା ମଧ୍ୟ କରିନଥିଲି।
ଆଜ୍ଞା, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଐର ଖାରବେଳ ସ୍ୱାଇଁ, ଆପଣଙ୍କର ଯେଉଁ 22 ବର୍ଷ ତଳର ଯେଉଁ ଆପଣଙ୍କର ଲୋମଟାଙ୍କୁରା ଯେଉଁ ଦୃଶ୍ୟ, ଆପଣ ନିଜେ ତ ସେ ସଂସଦ ଭିତରେ ଥିଲେ, ଆପଣ ଯେଉଁ ବଖାଣୁଥିଲେ ଯେଭଳି ଭାବରେ ଆକ୍ରମଣ ହେଉଥିଲା ଏବଂ ଗୁଳି ବିନିମୟ ହେଉଥିଲା, ଆପଣଙ୍କ ଆଗରେ ଜଣେ ସେ ବି ଶହୀଦ ହେଇଯାଇଥିଲେ। ଏବଂ ଏ ଘଟଣା ନିଶ୍ଚିତ ଭାବରେ ଏ ଘଟଣା ଥିଲା ପାକିସ୍ତାନରୁ ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଇବା ଏବଂ ଜୈଶ ମହମ୍ମଦର ଯେଉଁ ଆତଙ୍କବାଦୀ ମାନେ ସେମାନେ ପଶିଥିଲେ, 5 ଜଣ ଆତଙ୍କବାଦୀ ସେମାନେ ସଂସଦ ଭିତରକୁ ପଶିଥିଲେ, ପୁରୁଣା ସଂସଦ ଭିତରକୁ ପଶିଥିଲେ ଏବଂ ଏଭଳି ଘଟଣା ଘଟିଥିଲେ।
ଚାରି ଜଣ ପଶିଥିଲେ।
କିନ୍ତୁ ଏ ଯେଉଁ ଘଟଣା ଘଟିଛି, ବୁଧବାର ଦିନ ଯେଉଁ ଘଟଣା ଘଟିଛି, ଏ ହେଉଛନ୍ତି ଭାରତବର୍ଷର ନାଗରିକ। ଏମାନେ ଯେଉଁ ତାଙ୍କର ଯେଉଁ ଦୁଇ ଜଣ ଯେତେବେଳେ ସଂସଦ ଭବନ ଭିତରକୁ ପଶିଛନ୍ତି ଏବଂ ଅନ୍ୟ ଯେଉଁ ଦୁଇ ଜଣ ବାହାରେ ହୋହାଲା କରୁଛନ୍ତି, ଆପଣଙ୍କର ସ୍ନୋ ସ୍ପ୍ରେକୁ ସେମାନେ ସ୍ମୋକ୍ ସ୍ପ୍ରେ ସେମାନେ କରୁଛନ୍ତି ଏବଂ ସେମାନେ ନାରା ଦେଉଛନ୍ତି, ସମ୍ବିଧାନକୁ ବଞ୍ଚାଅ, ଏକଛତ୍ର ଶାସନ ଚଳିବ ନାହିଁ, ମଣିପୁରକୁ ନ୍ୟାୟ ଦିଅ, ମହିଳାମାନଙ୍କ ଉପରେ ଅନ୍ୟାୟ ଚଳିବ ନାହିଁ ଏବଂ ଭାରତର ଯେଉଁ ଚାଷୀ ସମସ୍ୟା, ଯେଉଁ ବେକାରୀ ସମସ୍ୟା, ୟା ବାବଦରେ ଏ ପ୍ରସଙ୍ଗକୁ ନେଇ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତ ସାର୍, ମୋର ଗୋଟେ ପ୍ରଶ୍ନ ରହିବ, ଯେତେବେଳେ ସଂସଦ, ପବିତ୍ର ସଂସଦରେ ବିଭିନ୍ନ ଡେଭଲପମେଣ୍ଟ କାମକୁ ଅନୁସନ୍ଧାନ କରାଯାଇଥାଏ ଏବଂ ସମସ୍ୟା ଉପରେ ଆଲୋଚନା ହେଉଥାଏ, ବେଳେବେଳେ ଆମେ ଦେଖୁଛୁ ସଂସଦ ହଉ କି ବିଧାନସଭା ହଉ, ତାକୁ ହୋ ହଲ୍ଲା କରିକି ବନ୍ଦ କରିଦିଅନ୍ତି। ତ ଭାରତର ଯେଉଁ ବିକାଶ ଏବଂ ଯେଉଁ ସମସ୍ୟା ଉପରେ ଆଲୋଚନା କରାଯାଏ ନାହିଁ। ତେଣୁକରି ଏ ଯେଉଁ ତାଙ୍କର ଯେଉଁ ଥିଲା, ଯେଉଁ ବିକ୍ଷୋଭ ଥିଲା, ଯେଉଁ ଭିନ୍ନ ଢଙ୍ଗିରେ ଯେଉଁ ବିକ୍ଷୋଭ ଥିଲା, ଏ ଘଟଣାକୁ କେମିତି ଦେଖୁଛନ୍ତି? କିନ୍ତୁ ଏମାନେ କୌଣସି ଆତଙ୍କବାଦୀ ସଂଗଠନର ଏମାନେ ନୁହନ୍ତି, ଏମାନେ ହେଉଛନ୍ତି ଭାରତବର୍ଷର ନାଗରିକ, ଯୁବପିଢ଼ି।
ଏମାନେ ଖାଲି ନିଜ ନାଁ ଖବରକାଗଜରେ ଫଟୋ ଛପା ହଉ ଏଇଥିପାଇଁ କରିଥିଲେ।
ଆଜ୍ଞା ଆଜ୍ଞା
ଆପଣ ଏଭଳି ଲୋକକୁ ଆପଣ ରୋକିବେ କେମିତି?
ଆଜ୍ଞା
ଆପଣ ତ ନିଶ୍ଚିତ ଭାବରେ ପାର୍ଲାମେଣ୍ଟକୁ ଦେଖିବାକୁ ଲୋକଙ୍କୁ ଛାଡିବେ, ନହେଲେ କହିବେ ଯେ ପାର୍ଲାମେଣ୍ଟରେ କଣ ହେଲା ଆମକୁ ଛାଡୁନାହାନ୍ତି।
ଆଜ୍ଞା,
ସେତେବେଳେ ଜଣେ ଯଦି ଗ୍ୟାଲେରୀରୁ ତଳକୁ ଡେଇଁ ପଡିଲା, ଆପଣ କଣ କରିପାରିବେ?
କ'ଣ କରିବେ? ଆଜ୍ଞା,
ଆଉ ବାହାରେ ଯଦି କିଏ ୟାଙ୍କ ପାଖରେ ସିନା ଅସ୍ତ୍ରଶସ୍ତ୍ର ଥିଲେ ଆପଣ ତାକୁ ରଖିଥାନ୍ତେ।
ହୁଁ,
ତେଣୁ ଏଭଳି ଘଟଣା ଗୋଟେ ଅତି, ଏଥିରେ କିଛି ବ୍ୟସ୍ତ ହବାର ନାହିଁ। ଏମିତି କେତେବେଳେ କେମିତି କିଛି ବାଚାଳ, ଏଇ ଯେମିତି ଏଇ ଯୋଉ ଦି ଚାରିଟା ବାଚାଳ କଣ କରୁଛନ୍ତି, ସେଭଳି ଏମିତି ସବୁବେଳେ କରିବେ।
ଆଜ୍ଞା
ଖାଲି ତାଙ୍କର ଗୋଟେ ନା ଖବରକାଗଜରେ ଫଟୋ ବାହାରୁ ନା କରିବା ପାଇଁ କରିବେ, ଏ ଭିତରେ ଆଦୌ ବ୍ୟସ୍ତ ହବାର କିଛି ନାହିଁ।
ଆଜ୍ଞା। ଆଚ୍ଛା ସାର୍, ଆଉ ଗୋଟେ ପ୍ରଶ୍ନ ରହିବ, ଏଇ ଯେଉଁ ସେମାନେ ଯୁବକମାନେ, ଶିକ୍ଷିତ ଯୁବକମାନେ ଏଭଳି ଗୋଟେ କାମ କରୁଛନ୍ତି, ମିଡ଼ିଆରେ ଆମେ ହାଇଲାଇଟ୍ ହବୁ, ପେପରରେ ନାଁ ବାହାରିବ, ଆମକୁ ଲୋକମାନେ ଜାଣିବେ, ତ ଉଦ୍ଦେଶ୍ୟ ଏହା ଥିଲା।
ହଁ, ସେଇ।
କିନ୍ତୁ ଗୋଟେ ପ୍ରସଙ୍ଗ ହେଉଛି, ସେମାନଙ୍କର ମୁହଁରେ ଥିଲା ତାନାଶାହୀ ଚଳିବ ନାହିଁ, ସମ୍ବିଧାନକୁ ବଞ୍ଚାଅ, ଚାଷୀ ସମସ୍ୟା, ବେକାରୀ ସମସ୍ୟା, ଦରଦାମ, ଏସବୁ ନାରା ଗୁଡ଼ିକ ଥିଲା। ତ ଏଇ ଯେଉଁ ଗୋଟେ ନାରା ଗୁଡ଼ିକ ଥିଲା, ୟାକୁ ସରକାର ଦୃଷ୍ଟି ଦେବେ, ଆଗାମୀ ଦିନରେ ୟାକୁ ଦୃଷ୍ଟି ଦେବେ, ଗୋଟେ ସମାଧାନର ବାଟ ଫିଟି ପାରିବ ଏ ସମସ୍ୟାର?
କଣ ଚାଷୀଙ୍କ ପ୍ରତି ବର୍ତ୍ତମାନ ତ ସରକାର ଦଉନାହାନ୍ତି, ପଇସା ଦଉଛନ୍ତି ପୁରା 6000 ଲେଖା ଟଙ୍କା।
ଆଜ୍ଞା
ଆଉ ଯୋଉ ନାନା ରକମର ବେକାରୀ, ବେକାରୀର ମାନେ କଣ?
ଆଜ୍ଞା
ଅଧିକାଂଶ ଲୋକ ବେକାରୀ ମାନେ ହଉଛନ୍ତି ସରକାରୀ ଚାକିରି।
ଆଜ୍ଞା
ପ୍ରାଇଭେଟ ଚାକିରି କେତେ ଅଛି ସେଥିପାଇଁ ଯାଉନାହାନ୍ତି।
ଆଜ୍ଞା
ତାର କାରଣ ହଉଛି ସରକାରୀ ଚାକିରିରେ ମାରି ଖାଇବା ବହୁତ ସୁବିଧା ଅଛି ଏବଂ ସେଠି କାମ ନ କଲେ ଚଳିବ।
ଆଜ୍ଞା ଆଜ୍ଞା
ବର୍ତ୍ତମାନ ଯୋଉ କୁହାଯାଉଛି ଆମକୁ ଚାକିରି ଦିଅ, ଚାକିରି ମାନେ ସମସ୍ତେ କହୁଛନ୍ତି ଯେ ଆମକୁ ସରକାରୀ ଚାକିରି ଦିଅ, ଯୋଉଥିରେ କି ଆମେ କାମ କରିବୁ ନାହିଁ, ଲୁଟିକି ଖାଇବୁ।
ଆଜ୍ଞା ଆଜ୍ଞା
ଏଇଥିପାଇଁ କୁହାହଉଛି।
ଆଜ୍ଞା
ଭାରତବର୍ଷ ସରକାର ବହୁତ କିଛି କାମ କରୁଛନ୍ତି। ଆଜି ଭାରତବର୍ଷ ପୃଥିବୀରେ ବର୍ତ୍ତମାନ ଗୋଟେ ପଞ୍ଚମ ଅର୍ଥନୀତିରେ ପହଞ୍ଚିଲାଣି। ଆଉ କେତେ ବର୍ଷ 2030 ବେଳକୁ 3 ନମ୍ବରରେ ଆମେରିକା ଆଉ ଚୀନ ଭିତରକୁ ପହଞ୍ଚିବ। ତେଣୁ ଏଟା ଭାରତର ବିକାଶ ବହୁତ ହେଇଛି। ଭାରତ ବର୍ତ୍ତମାନ ଗୋଟେ ବିଶ୍ୱ ଶକ୍ତିରେ ପରିଣତ ହେବାକୁ ଗଲାଣି। ଏଇଭଳି ବାଚାଳ ସବୁବେଳେ କିଛି ରହିବେ, ପୃଥିବୀର ସବୁଆଡେ ଏମିତି ଥାଆନ୍ତି, କରିବେ। ତେଣୁ ଏ ବିଷୟରେ ବେଶୀ କିଛି ବ୍ୟସ୍ତ ହେବା ଉଚିତ ନୁହେଁ।
ଆଜ୍ଞା, ଶୀତ ସ୍ୱାଇଁ, ଆଉ ଗୋଟେ ଶେଷ ପ୍ରଶ୍ନ ରହିବ, ଯେତେବେଳେ ନବନିର୍ମିତ ସଂସଦ ଭବନରେ ଏଭଳି ଧସେଇ ପଶିଛନ୍ତି ଏବଂ ଭିଜିଟର ପାସ୍ ନେଇକି ସେମାନେ ସଂସଦ ଭିତରକୁ ଡେଇଁ ଯାଉଛନ୍ତି, ତ ଆଗାମୀ ଦିନରେ ଏଇ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ, ଯେଉଁ ଚତୁସ୍ତରୀୟ ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ଏଭଳି ଗୋଟେ ଘଟଣା ଘଟିଛି, ତ ଆଗାମୀ ଦିନରେ ଯେତେବେଳେ ସଂସଦ ଗୋଟେ ପବିତ୍ର ଗୃହ ଏବଂ ବଡ଼ ବଡ଼ କଥା ସେଠି ଆଲୋଚନା ହୁଏ, ଯେଉଁମାନେ ରୁହନ୍ତି ମନ୍ତ୍ରୀ, ଆପଣଙ୍କର ସାଂସଦମାନେ ସେଠି ଆଲୋଚନାରେ ସାମିଲ ହୁଅନ୍ତି, ତ ଗୋଟେ ନିଶ୍ଚିତ ଭାବରେ ସଂସଦ ଗୋଟେ ଗରିମା, ଦେଶର ଗରିମା। ତ ଏଇ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ଆଗାମୀ ଦିନରେ ଗୋଟେ ସରକାର ଅତି ଗୁରୁତର ଭାବେ ଗୋଟେ ପ୍ରସଙ୍ଗ ନେଇକି ତାକୁ ଆହୁରି ସୁରକ୍ଷାକୁ କଡ଼ାକଡ଼ି କରିବେ, ଶ୍ରୀଯୁକ୍ତ ସ୍ୱାଇଁ?
ଆପଣ ସୁରକ୍ଷା ବାହିନୀ ଯିଏ ଅଛନ୍ତି, ସେ କଣ ବ୍ୟାସଦେବ ହେଇଛନ୍ତି?
ଆଜ୍ଞା,
ତା ମନରେ କଣ, କାହା ହାତରେ ସିନା ଅସ୍ତ୍ରଶସ୍ତ୍ର ଥିଲେ ତାକୁ ରଖିବେ, ତା ମନ ଭିତରେ ପେଟରେ କଣ ଅଛି, କଣ ଭାବୁଛି ଜାଣିବେ କେମିତି?
ଆଜ୍ଞା,
ସ୍ମୋକ୍ ବମ୍ଟା ଗଲା କେମିତି?
ତେଣୁ କରିକି ଏ ବିଷୟରେ କିଛି କରାଯାଇ ପାରିବନି। ଏମିତି କଥା ବେଳେ ବେଳେ ଏମିତି ହବ, ସେଥିରେ ବ୍ୟସ୍ତ ହବାର କିଛି ନାହିଁ।
ଆଜ୍ଞା,
ପୃଥିବୀର ବହୁ ଗଣତନ୍ତ୍ରରେ ଏମିତି ସବୁ ହୁଏ। ମୁଁ ନିଜ ଆଖିରେ ଏସବୁ ଦେଖିଛି ଯେ ଜାପାନରେ କେମିତି ସବୁ ଗଣ୍ଡଗୋଳ ହେଇଛି, ଆମେରିକାରେ ହେଇଛି, ଚାରିଆଡେ ସେମିତି ହୁଏ।
ଆଜ୍ଞା।
ତେଣୁ ୟା ଉପରେ ବିଶେଷ କିଛି ଗୁରୁତ୍ୱ ଦିଆଯିବା ଉଚିତ ନୁହେଁ।
ନିଶ୍ଚିତ ଭାବରେ ଧନ୍ୟବାଦ। ମୋ ସହିତ ଥିଲେ ବରିଷ୍ଠ ବିଜେପି ନେତା ଐର ଖାରବେଳ ସ୍ୱାଇଁ। 2001 ମସିହା ଦୀର୍ଘ 22 ବର୍ଷ ତଳେ ଯେଉଁ ଘଟଣା ଘଟିଥିଲା, ସଂସଦ ଭବନରେ ଆକ୍ରମଣ ହୋଇଥିଲା, ନିଶ୍ଚୟ ମୁଖସାକ୍ଷୀ ହିସାବରେ ଶ୍ରୀଯୁକ୍ତ ଐର ଖାରବେଳ ସ୍ୱାଇଁ ସେତେବେଳେ ସଂସଦ ଭିତରେ ଥିଲେ ଏବଂ ତାଙ୍କ କାନ୍ଧ ଦେଇ ଗୁଳି ଯାଇଥିଲା ଏବଂ ତାଙ୍କ ଆଖି ଆଗରେ ଏସବୁ ଯେଉଁ ଘଟଣା ଘଟିଥିଲା, ଗୁଳି ବାରୁଦ ମାନେ ସେଠି କାରବାର ହେଇଥିଲା ଏବଂ ପାକିସ୍ତାନର ଦୁଇ ଆତଙ୍କବାଦୀର ଯେଉଁ ଗୋଷ୍ଠୀ ସେମାନେ ମଧ୍ୟ ଧସେଇ ପଶିଥିଲେ ଏବଂ 30 ମିନିଟ୍ ଧରି ଏ ଯେଉଁ ଗୁଳିକାଣ୍ଡ ହେଇଥିଲା, ତା ଦେହରେ ନିଶ୍ଚିତ ଭାବରେ ମୁଖସାକ୍ଷୀ ହିସାବରେ ଶ୍ରୀଯୁକ୍ତ ଐର ଖାରବେଳ ସ୍ୱାଇଁ ନିଶ୍ଚିତ ଭାବେ ପାଖରୁ ପୁରା ଦେଖିଛନ୍ତି। ମୁଁ ଧନ୍ୟବାଦ ଦେବି ବରିଷ୍ଠ ବିଜେପି ନେତା ଐର ଖାରବେଳ ସ୍ୱାଇଁକି। ମୋ ସହିତ ଅଛନ୍ତି ସନ୍ତୋଷ ପ୍ରଧାନ, NSUI ମୁଖପାତ୍ର। କିଭଳି ଦେଖୁଛନ୍ତି ଐର ଖାରବେଳ ସ୍ୱାଇଁ 22 ବର୍ଷ ତଳେ ସେ ସେଇ ସଂସଦ ଭବନରେ ଥିଲେ ଏବଂ ତାଙ୍କ ସାମ୍ନାରେ ସେ ଯେଉଁ ବର୍ଣ୍ଣନା କରୁଥିଲେ, ତାଙ୍କ ସାମ୍ନାରେ ଗୁଳିକାଣ୍ଡ ହେଉଥିଲା, ସନ୍ତ୍ରାସବାଦୀମାନେ ଭିତରକୁ ପଶୁଥିଲେ, ପାଖାପାଖି 30 ମିନିଟ୍ର ଯେଉଁ ଗୁଳି ବିନିମୟ ହେଇଥିଲା, ତା ଦେହରେ ପାଖାପାଖି 5 ଜଣ ସୁରକ୍ଷା କର୍ମୀ, 5 ଜଣ ସନ୍ତ୍ରାସବାଦୀ ଏବଂ 9 ଜଣ ପୋଲିସ ଏବଂ ସୁରକ୍ଷା କର୍ମୀଙ୍କ ଯେଉଁ ମୃତ୍ୟୁବରଣ ହୋଇଥିଲା, ନିଶ୍ଚିତ ଭାବେ ଗୋଟେ ଭାରତବର୍ଷର ଇତିହାସରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେବ ସେଇ 22 ବର୍ଷର ଦିନକୁ। କିନ୍ତୁ ଯେଉଁ ବୁଧବାର ଦିନ ଯେଉଁ ଘଟଣା ଘଟିଲା, ଯେତେବେଳେ ଐର ଖାରବେଳ ସ୍ୱାଇଁ କହୁଛନ୍ତି କେବଳ ଯେଉଁମାନେ ଏଇ ଯେଉଁ ଏଭଳି ଉଦ୍ଭ୍ରାନ୍ତ ଯୁବକ କିଛି କିଛି ରହିବେ, ସବୁ ଦେଶରେ ଅଛନ୍ତି ଏବଂ ସେମାନେ କୌଣସି ମୁମେଣ୍ଟରେ କ'ଣ କରିବେ ତାଙ୍କ ଉପରେ ଏତେ ଆଉ ନଜର କରାଯାଇ ପାରିବନି, ସେମାନେ ଗୋଟେ ପବ୍ଲିସିଟି ମିଡ଼ିଆରେ ବାହାରିବା ଏବଂ ହାଇଲାଇଟ୍ ହେବା ୟାକୁ ନେଇକି ସେମାନେ ଆଭିମୁଖ୍ୟକୁ ସେମାନେ ନେଇକି ଏଭଳି ଗୋଟେ ଘଟଣା ଘଟିଛନ୍ତି, ୟାକୁ କେତେ ଦୂର ଦେଖିବେ ଶ୍ରୀଯୁକ୍ତ ଖାରବେଳଙ୍କ ସ୍ୱାଇଁଙ୍କ ମନ୍ତବ୍ୟକୁ?
ସାର୍ ତ ବହୁତ ସିନିୟର ଲୋକ, ସେ ତାଙ୍କର ଅନୁଭୂତି କହିଲେ, କିନ୍ତୁ ୟା ଭିତରେ ବି ଗୋଟେ ଜିନିଷ ଦେଖିବାର ଅଛି ଯେ ସେ ମାନେ ବାଇପାସ୍ କରିଦେଲେ ଆଉ ତାଙ୍କୁ ବାଚାଳ କହିଦେଲେ।
ଆଜ୍ଞା,
ଆଉ ଗୋଟେ କଥା ହଉଛି ଯୋଉ ପ୍ରଧାନମନ୍ତ୍ରୀ ଆଉ ବିଭିନ୍ନ ମୁଖ୍ୟମନ୍ତ୍ରୀ ତାଙ୍କର ଯେତେବେଳେ ଯାଆନ୍ତି ଲୋକମାନେ ବିରୋଧ କରିବା ପାଇଁ କଳା ପତାକା ଦେଖାନ୍ତି, ତ ପୂର୍ବରୁ ପୁଲିସ ମାନେ ଯାଇକି ସେ କଳା ପତାକା ଗୁଡାକୁ, ବେଲୁନ ଗୁଡାକୁ ସବୁ ଛଡେଇ ଦିଅନ୍ତି।
ହୁଁ ହୁଁ ଛଡ଼ିକାଣ।
ତ ଏ ଗୋଟେ ସ୍ମୋକ୍ ବମ୍ ନେଇକି ପଶିଗଲେ କେମିତି, ଆଉ କଣ ସେ ମାନେ ସ୍ମୋକ୍ ବମ୍ it's ଗୋଟେ ଅନୟୁଜୁଆଲ ଏଲିମେଣ୍ଟ, ସେଟା ତ ପଶିଥିବ ମାନେ ଜଣା ପଡିଥିବ, ତେଣୁ କେମିତି ତାକୁ ଧରି ପାରିଲେନି?
ହୁଁ ହୁଁ
ନା ଏଇଟା କଣ ଚାଲିଛି ଡାଇଭର୍ଟ କରିବା ପାଇଁ ମ୍ୟାଟର କି ଏଟାକୁ ଗୋଟେ ଟାଇମ ପାସ୍ ଭାବୁଛନ୍ତି, ସେୟା ବୋଧେ ସେ ଭାବିଲେ। ଦ୍ୱିତୀୟ କଥା ହେଲା ସାର୍ କହିଲେ ଯେ 6000 ଲେଖା ଦିଆହଉଛି କୃଷକମାନଙ୍କୁ, ତ 6000 ଦଉଛନ୍ତି ବର୍ଷକୁ, ତାପରେ ତାଙ୍କର ମାନେ ଯୋଉ ସାର ହେଲା, କ୍ଷେତ ହେଲା, ଆଉ ମିନିମମ୍ MSP ନାହିଁ କୃଷକମାନଙ୍କର। ତେଣୁ ଯୋଉ ଦବାଟା ସେଟା କେତେ ବାଟରେ ନଉଛନ୍ତି, ପେଟ୍ରୋଲ ଡିଜେଲରେ ପ୍ରାଇସରେ ବଢେଇକି ନଉଛନ୍ତି, ସେଟାକୁ ଯଦି ପ୍ରକୃତରେ କାଲକୁଲେସନ କରିବ, ଯୋଉ 6000 ଦିଆଯାଉଛି ତାର 2 ଗୁଣ 3 ଗୁଣ ଟଙ୍କା ଚାଷୀଙ୍କଠୁ ବିଗତ ଦିନ ମାନଙ୍କରେ ନିଆ ସରିଛି।
ହୁଁ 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 ହୁଁ
ଏବଂ ରହିଲା କଥା
ବେକାର ସମସ୍ୟା।
ବେକାରୀ ସମସ୍ୟା। ବେକାରୀ ସମସ୍ୟା ସାର୍ କହିଲେ ଯେ କେବଳ ସରକାରୀ ଚାକିରି ଖୋଜୁଛନ୍ତି ଆଉ ପ୍ରାଇଭେଟ ଚାକିରି ଅଛି।
ହୁଁ ହୁଁ
ପ୍ରାଇଭେଟ ଚାକିରିରେ କେତେ ମିନିମମ୍ ୱେଜେସ୍ କ'ଣ ଗଭର୍ଣ୍ଣମେଣ୍ଟ ଆମର ଦଉଛି, ଯେଉଁମାନେ ପ୍ରାଇଭେଟରେ କାମ କରିବେ ତାଙ୍କୁ କେମିତି କେଉଁଭଳି ଭାବରେ ଅର୍ଗାନାଇଜେସନ ମାନେ ପ୍ରତାଡ଼ିତ କରୁଛନ୍ତି, ତା ଉପରେ କୌଣସି ଗାଇଡଲାଇନ ନାହିଁ।
ହୁଁ ହୁଁ
ତୃତୀୟ କଥା ହେଲା ଯଦି କୌଣସି ସରକାରୀ ଚାକିରି ନାହିଁ ତାହେଲେ ଆପଣ ଯେତିକି ଷ୍ଟୁଡେଣ୍ଟ ସିଭିଲ ସର୍ଭିସେସ୍ ହେଉ, UPSC ହଉ, ଆର୍ମି ହଉ, ପୁଲିସ ହଉ, ଯେଉଁମାନେ ସବୁ ଦଉଛନ୍ତି, ଆପଣ କହୁଛନ୍ତି ଷ୍ଟ୍ରେନ୍ଥେନ୍ ନାହିଁ, ତେଣୁ ସେମାନଙ୍କୁ ବି କହିଦିଅନ୍ତୁ ଆପଣମାନେ ବୃଥା ପ୍ରୟାସ କରି କିଛି ଲାଭ ନାହିଁ, ଆପଣମାନେ ପ୍ରାଇଭେଟକୁ ପଳେଇ ଯାଆନ୍ତୁ।
ହୁଁ ହୁଁ ହୁଁ
ତେଣୁ ଗଭର୍ଣ୍ଣମେଣ୍ଟର ବି କିଛିଟା ଦାୟିତ୍ୱ ରହୁଛି। ଆପଣ ଯଦି ସବୁ ସଂସ୍ଥାକୁ ପ୍ରାଇଭେଟାଇଜ କରୁଛନ୍ତି, ଯେଉଁମାନଙ୍କର ସିଭିଲ ସର୍ଭିସରେ କାମ କରିବାର ଅଛି, ତାମାନେ ସାର୍ କହୁଛନ୍ତି ଯେ ଗଭର୍ଣ୍ଣମେଣ୍ଟରେ ଯେଉଁମାନେ କାମ କରୁଛନ୍ତି ସେମାନେ ସମସ୍ତେ ଠକୁଛନ୍ତି, ସେ କହିବା କଥା।
ହୁଁ ହୁଁ
ତେଣୁ ଯଦି ଠକୁଥାନ୍ତେ, ହଁ ଏଇଟା ଥାଇପାରେ ଲୋକମାନଙ୍କର ଟେଣ୍ଡେନ୍ସି, କିନ୍ତୁ ତାକୁ ତାର କାମ ଇଏ ନୁହଁ ଯେ ଜବ୍ କ୍ରିଏସନ ବନ୍ଦ ହେଇଯିବ ଗଭର୍ଣ୍ଣମେଣ୍ଟର।
ହୁଁ ହୁଁ
ତାର କାରଣ ହେଉଛି ଆପଣ ତ୍ୱରାନ୍ୱିତ କରିବେ ଯେଉଁମାନେ ଯେମିତି ଲୋକ ନ ଠକିବେ, ଅନେଷ୍ଟ ଅଫିସର ବାହାରିବେ, କାମ କରିବେ।
ହୁଁ ହୁଁ ହୁଁ
ତେଣୁ ନିହାତି ଭାବରେ 45 ବର୍ଷରେ ସବୁଠୁ ଅଧିକ ବେରୋଜଗାରୀ ପ୍ରାଇଭେଟ ହଉ ଗଭର୍ଣ୍ଣମେଣ୍ଟ ହଉ ଆମ ଦେଶ ବା ରାଜ୍ୟରେ ଅଛି।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା ହେଲା ସାର୍ ଗୋଟେ ଥରରେ କହିଦେଲେ ଯେ ନାରୀ ନିର୍ଯାତନା ହଉନି, ମଣିପୁରଟାକୁ ବାଇପାସ୍ କରେଇଦେଲେ। ତେଣୁ ଏଇସବୁ ଜିନିଷ ବରିଷ୍ଠ ନେତାମାନେ ଯଦି ବାଇପାସ୍ ଆଉ ବାଚାଳ କରିକି ତାଙ୍କର ଉଦ୍ଦେଶ୍ୟତାକୁ ଇଏ କରିଦେବେ, ଆଉ 6000 ଟଙ୍କା ଲଲିପପ୍ ଦେଇ ଦେଇକି ଭାବିବେ ଯେ କୃଷକମାନଙ୍କର ଉତ୍ଥାନ ହେଇଗଲା ଆଉ ବେରୋଜଗାର ନାହାନ୍ତି, ସୁସାଇଡ୍ କରୁଛନ୍ତି କାହିଁକି?
ହୁଁ ହୁଁ ତାହେଲେ କୃଷକମାନେ ସୁସାଇଡ୍ କରୁଛନ୍ତି କେମିତି? ହୁଁ
ଦ୍ୱିତୀୟ କଥା ଆଉ ଗୋଟେ ବଡ଼ ଜିନିଷ କହିଲେ ଯେ ଆମ ଭାରତ ହେଇଯିବ ତୃତୀୟ ନମ୍ବର ଇକୋନୋମି। ମାନେ ସାର୍ଙ୍କୁ ଗୋଟେ କଥା ଖାଲି ରହିଲା ଯେ ଯଦି ଇଣ୍ଡିଆନ ଇକୋନୋମି ଏତେ ଷ୍ଟ୍ରଙ୍ଗ ହେଇଯାଇଛି, ଆପଣ 2 ଲକ୍ଷ ଟଙ୍କା ନେଇକିରି ଦୁବାଇ ଚାଲନ୍ତୁ। ମୁଁ ବିଗତ 3-4 ମାସ ତଳେ ଯାଇଥିଲି, ତ 2 ଲକ୍ଷ ଟଙ୍କାଟା ଦୁବାଇରେ 3 ଦିନରୁ 4 ଦିନ ଆଜ୍ଞା, ତାପରେ ଜିରୋ। ଆପଣ ସେଇଠି ସରିଗଲା ସବୁ। ବିଶ୍ୱଗୁରୁ, ଇଣ୍ଡିଆ, G20 ଯୋଉ ସବୁ ବଡ଼ ବଡ଼ କଥା କୁହାହଉନି, ଆପଣ ଯାଆନ୍ତୁ ଥରେ।
ଆଚ୍ଛା, ଏ ବିଷୟରେ ପୁଣି ଥରେ ଆମେ ଆଲୋଚନା କରିବା। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଗତ ବୁଧବାର ଦିନ ସଂସଦ ଭବନରେ ଯେଭଳି ଭାବେ ଚାରି ଯୁବକ ଧସେଇ ପଶିଛନ୍ତି ଏବଂ ଆପଣଙ୍କ ଯେଉଁ ସେମାନେ ଯେଉଁ ପ୍ରତିବାଦ କରିଛନ୍ତି, ଯେଭଳି ଭାବେ ଯେଉଁ ମାନେ ଚତୁସ୍ତରୀୟ ଗୋଟେ ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ସେମାନେ ଏଭଳି ଗୋଟେ କାଣ୍ଡ ଭିଆଇଛନ୍ତି, କିନ୍ତୁ ତାଙ୍କର ଉଦ୍ଦେଶ୍ୟ ସେମାନେ କୌଣସି ସନ୍ତ୍ରାସବାଦୀ ସଂଗଠନର ନଥିଲେ, କେଉଁ ଆତଙ୍କବାଦୀ ସଂଗଠନ ସେମାନେ ସଦସ୍ୟ ନଥିଲେ, କିନ୍ତୁ ସେମାନେ ଭାରତବର୍ଷର ଯେଉଁ ବିଧି ବ୍ୟବସ୍ଥା, ଯେଉଁ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇକି ସେମାନେ ସେଠି ତାକୁ ନେଇକି ସେମାନେ ଏଭଳି ଘଟଣା ଘଟେଇଛନ୍ତି। ତ ଏଇ ଘଟଣାକୁ ସମ୍ପୂର୍ଣ୍ଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ଅକ୍ଷୟ ସାହୁ?
ଦେଖନ୍ତୁ, ଯୋଉଭଳି ଭାବରେ ସେମାନେ ସଂସଦ ଭିତରେ ପ୍ରବେଶ କଲେ ଦୁଇ ଜଣ ଏବଂ ବାହାରେ ଦୁଇ ଜଣ, ଯୋଉଭଳି ଢଙ୍ଗରେ ସେମାନେ ପ୍ରତିବାଦ କଲେ, ଏଟାକୁ କେହି ସହଜରେ ଗ୍ରହଣ କରିପାରିବ ନାହିଁ।
ଆଜ୍ଞା
ସେ କଣ ବ୍ୟବହାର କଲେ କଣ ନାହିଁ ସେଟା ଅଲଗା କଥା, କିନ୍ତୁ ସଂସଦ ଭିତରକୁ ସେମାନେ ପ୍ରବେଶ କରିଛନ୍ତି, ଟ୍ରେସପାସିଂ କରିଛନ୍ତି, ମୋଟିଭ ସେଟାକୁ କୌଣସି ପ୍ରକାର ଜଷ୍ଟିଫାଏ କରାଯାଇ ପାରିବ ନାହିଁ।
ଆଜ୍ଞା
ଆପଣଙ୍କର ଗଣତନ୍ତ୍ରରେ ଆପଣଙ୍କର କୌଣସି ଗୋଟେ ଦାବି ଆପଣ କରିବାକୁ ହେଲେ ଅନ୍ୟ ଆପଣଙ୍କର ମିନ୍ସ ରହିଛି, ମାଧ୍ୟମ ରହିଛି, ଆପଣ ସାଇଲେଣ୍ଟଲି ପ୍ରୋଟେଷ୍ଟ କରିପାରିବେ, କୌଣସି ଜାଗାରେ ଧାରଣା ଦେଇପାରିବେ, ତାର ଅନେକ ପ୍ରକାର ଆପଣଙ୍କର ମିନ୍ସ ରହିଛି, ମାଧ୍ୟମ ରହିଛି। କିନ୍ତୁ ଆପଣ ଗୋଟେ ମିସଚିଭାସ ଇଣ୍ଟେନସନ ନେଇକିରି, ଯୋଉ ପ୍ରକାର ଆପଣ କହିବେ ଗୋଟେ ମନ୍ଦ ଉଦ୍ଦେଶ୍ୟ ନେଇକିରି ଆପଣ ପଶିବେ, ମାନେ ସେଠି ଯାଇକିରି ଆପଣ ସଂସଦ ଭିତରେ ଭିଜିଟର ଗ୍ୟାଲେରୀ ରସିଂ ଟୁ ମାନେ ଯୋଉ ଡେସ୍କ ଅଫ ଆପଣଙ୍କର ଯୋଉ ରହିଛନ୍ତି ଲ ମେକର୍ସ, ତାପରେ ସେ ଦୌଡ଼ିବେ ଦୌଡ଼ିବେ, ଖୋଜିବେ, ଟେରରାଇଜ କରିବେ ମାନେ ଆପଣ ସେଇଟା ପୁଣି on the very day of 22nd anniversary of parliament attack, ଏଇଟା ଗୋଟେ ନିଶ୍ଚିତ ଭାବରେ କୌଣସି ନା ନିଶ୍ଚିତ ଭାବରେ ଏଇଟା ଗୋଟେ ଗର୍ହିତ କାର୍ଯ୍ୟ। ତେଣୁକରି ସେମାନେ ଯୋଉ ଆପଣଙ୍କର ଆଜ ପର ଲ ତାଙ୍କ ବିରୁଦ୍ଧରେ ଟ୍ରାଏଲ ହବ ଏବଂ ପନିଶମେଣ୍ଟ ହେଇପାରିବେ। No amount of clarification is sufficient to justify their action, ଏଇଟା ନିଶ୍ଚିତ ଆମେ କହିପାରିବା। ତ ଏଇଟା ନିଶ୍ଚିତ ଭାବରେ ଗୋଟେ ଗର୍ହିତ କାର୍ଯ୍ୟ।
ଆଜ୍ଞା। ଶ୍ରୀଯୁକ୍ତ ସାହୁ, ଯେତେବେଳେ ମାଷ୍ଟର ମାଇଣ୍ଡ ଲଳିତ ଝା ସେ ବି ପୋଲିସ ପାଖରେ ଆତ୍ମସମର୍ପଣ କରିଛି, କିନ୍ତୁ ଯେଉଁ ଅନ୍ୟମାନେ ବି ପୋଲିସ ତାଙ୍କୁ ଅଟକ ରଖିଛି, ଗିରଫ କରିଛି, କିନ୍ତୁ ଆଇପିସି ଏବଂ ଆତଙ୍କବାଦ ଆଇନର ବିଭିନ୍ନ ଧାରାରେ ତା ନାଁରେ ମାମଲା ମଧ୍ୟ ରୁଜୁ ହୋଇଛି ଲଳିତ ଝାଙ୍କ ବିରୁଦ୍ଧରେ। ତ ପ୍ରକୃତରେ କ'ଣ ଯେଉଁ ଆତଙ୍କବାଦୀ ଯେଉଁ ସେମାନେ 22 ବର୍ଷ ତଳେ ଯେଭଳି ସଂସଦ ଭବନ ଭିତରେ ପଶିଥିଲେ ଏବଂ ଗୁଳିକାଣ୍ଡ କରିଥିଲେ, ଏମାନେ ସେମିତି କିଛି ଗୋଟେ ଘଟଣା ଘଟେଇ ନଥିଲେ, କିନ୍ତୁ ଗୋଟେ ଖରାପ ଢଙ୍ଗରେ ସେମାନେ ସଂସଦ ଭିତରକୁ ପଶିଛନ୍ତି, ଧସି ପଶିଛନ୍ତି, କିନ୍ତୁ ସେମାନେ ହେଉଛନ୍ତି ଭାରତୀୟ, ସେମାନଙ୍କର କୌଣସି ଆତଙ୍କବାଦୀ ସଂଗଠନଙ୍କ ସେମାନଙ୍କ ମାନେ ଇଏ ନଥିଲା, ସଂଯୋଗ ନଥିଲା, କୌଣସି ସଦସ୍ୟ ସେମାନେ ନୁହନ୍ତି। କିନ୍ତୁ ଏଇ ଯେଉଁ ଆଇପିସିର ଧାରା ହଉ, ଆତଙ୍କବାଦୀର ଯେଉଁ ଆପଣଙ୍କର ଧାରା ହଉ, ବିଭିନ୍ନ ଧାରାରୁ ଏସବୁ ତାଙ୍କ ପ୍ରତି ଲାଗୁ ହବ?
ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଲାଗୁ ସରିଛି ଅଲରେଡି। ଆପଣଙ୍କର ଆଇପିସି ର ଧାରା ଲାଗିଛି, ଅନଲଫୁଲ ଆକ୍ଟିଭିଟି ପ୍ରିଭେନ୍ସନ ଆକ୍ଟ UAPA ତାଙ୍କ ବିରୁଦ୍ଧରେ ଲାଗିଛି, ମାନେ ଅର୍ଥାତ୍ ଆପଣଙ୍କର ଆତଙ୍କବାଦୀ ଯୋଉ ଦଫା ଲାଗିବା କଥା ସେଇ ଦଫା ଲାଗିଛି।
ଆଜ୍ଞା ଆଜ୍ଞା
ତ କଥାକୁ ହଉଛି ଯେ ଆପଣଙ୍କର ଅଫଜଲ ଗୁରୁ ଯେ ଫାଶୀ ପାଇଥିଲେ ଆପଣ 2001 ଘଟଣାରେ, he was not directly involved, but he was a conspirator, key conspirator.
ଆଜ୍ଞା
ସେ ହଉଛନ୍ତି କଣ ଥିଲେ ଆପଣଙ୍କର ଯେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲେ, ତାକୁ ଫାଶୀ ଖୁଣ୍ଟରୁ ଝୁଲିବାକୁ ପଡିଲା।
ଆଜ୍ଞା ଆଜ୍ଞା
ତ ଏଠି ମଧ୍ୟ ଆପଣଙ୍କର କନସ୍ପିରେସି ଥିଓରିଟାକୁ ବର୍ତ୍ତମାନ ପୋଲିସ ପ୍ରୋବ କରିବ, ଏନଆଇଏ ପ୍ରୋବ କରିବ। ଆଜି ଯାହା ଖବର ଅଛି ସକାଳୁ ତା ଦେହରେ ବାହାରର ଦି ଜଣଙ୍କର କନ୍ସପିରେଟର୍ସ ଅଛନ୍ତି, ତାଙ୍କର ଫଣ୍ଡିଂ ସୋର୍ସ, ଫଣ୍ଡିଂ ପ୍ୟାଟର୍ନ, କୋଉଠି ପଇସା ପାଇଲେ, କୋଉ କ୍ଷେତ୍ରରେ କଲେ, ଅନ୍ୟ ସହିତ ଲିଙ୍କ ଅଛି କି ନାହିଁ।
ହୁଁ ହୁଁ
ଭାରତୀୟ ଅଫଜଲ ଗୁରୁ ବି ଭାରତୀୟ ଥିଲେ ନା, ତେଣୁକରି ଭାରତୀୟ ମାନେ ନୁହେଁ ଯେ no immunity to punishment or no immunity to trial on the unlawful prevention activities.
ଆଜ୍ଞା
ତେଣୁକରି ଏଠି ସେମାନେ ସେ unlawful prevention activities ର ସାମ୍ନା ହିଁ କରିବେ ଏବଂ ଯୋଉ କାମଟି କରିଛନ୍ତି this is no less than an act of a terrorist.
ହୁଁ ହୁଁ
ତେଣୁକରି ସେମାନଙ୍କୁ ଧାରଣା ଦିଆକୁ ପଡିବ। ଦିଲ୍ଲୀରେ ତ ଧାରଣା ପାଇଁ ସ୍ପେଶାଲ ପ୍ଲେସ୍ ଅଛି ଏବଂ ସେମାନଙ୍କ ବିଭିନ୍ନ ସଂଗଠନ ମାଧ୍ୟମରେ ଅତୀତରେ ଆପଣଙ୍କର ଧାରଣା ଦେଇଛନ୍ତି, ସେ କୃଷକ ଆନ୍ଦୋଳନ ହଉ କିମ୍ବା ଅନ୍ୟାନ୍ୟ ମଣିପୁର ଉପରେ, ମଣିପୁର ଯୋଉ ଦଙ୍ଗା ହେଇଥିଲା ସେ ନେଇକରି ହଉ, ସେମାନେ ଧାରଣାର ମାଧ୍ୟମ ଜାଣିଛନ୍ତି।
ଆଜ୍ଞା ଆଜ୍ଞା
କିନ୍ତୁ କୋଉ ପରିସ୍ଥିତିରେ ସେମାନେ ଏଭଳି ଗୋଟେ କାଣ୍ଡ କଲେ ଏବଂ ନିଶ୍ଚିତ ଭାବରେ ତାଙ୍କର ମାନେ ଆମେ କହିପାରିବା they must have been persuaded by somebody or influenced by somebody ଯିଏକି ତାଙ୍କୁ ଏଭଳି କାର୍ଯ୍ୟ ମାନେ କରିବା ପାଇଁ ବାଧ୍ୟ କରୁଛି। ସେଠୁ ଷ୍ଟୁଡେଣ୍ଟ ମାନେ ବହୁତ କମ ଏଜ ର ଅଛନ୍ତି, ତାଙ୍କ ପଛପଟରେ କିଛି ମାଷ୍ଟର ମାଇଣ୍ଡ ଅଛି, ଯାହାଫଳରେ ତାଙ୍କୁ ଏଇଭଳି କାମ କରିବା ପାଇଁ ମାନେ ଠେଲି ଦେଇଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯୁବକ ହୁଅନ୍ତୁ, ସେମାନେ ହଉଛନ୍ତି they are not mature then। ତାଙ୍କୁ ମାନେ ସେମାନେ ବିଭିନ୍ନ ସମୟରେ ବିଭିନ୍ନ ନୀତି ଆଦର୍ଶ ତଥ୍ୟ ଦ୍ୱାରା ମାନେ ଯୋଉଟା ବିଚାରଧାରା ଦ୍ୱାରା ପ୍ରଭାବିତ ହେଇଛନ୍ତି। କିଏ ବିଚାର କରୁ, କିଏ କମ୍ୟୁନିଷ୍ଟ ବିଚାରଧାରା ହେଇକି କମ୍ୟୁନିଷ୍ଟ ଜଏନ କରେ, କିଏ କଂଗ୍ରେସ ବିଚାରଧାରା କଂଗ୍ରେସରେ ଜଏନ କରେ, କିଏ ମାଓବାଦୀଙ୍କର ବିଚାରଧାରାରେ ମାଓବାଦୀ ସଂଗଠନ ସହିତ ଜଡ଼ିତ କରେ।
ଆଜ୍ଞା। ଆଜ୍ଞା।
ତେଣୁକରି ସେ ବିଚାରଧାରାରେ କିଏ ତାଙ୍କୁ ଦୀକ୍ଷିତ କରିଛି, ସେ ଏଭଳି ଗୋଟେ କାଣ୍ଡ କଲେ ସେ ଯୋଉ ଇସ୍ୟୁଜ ଗୁଡାକ ନେଇକରି ସେ ବ୍ୟଥିତ ଅଛନ୍ତି, ସେ ଇସ୍ୟୁଜ ଗୁଡାକ ଲୋକ ଶୁଣିବେ, ସେ କଥା ନିଶ୍ଚିତ ଜାଣିଥିବେ ଯେ ଏହାର କନସିକ୍ୱେନ୍ସେସ୍ କଣ ହୋଇପାରେ, ସେ ନିଶ୍ଚିତ ସେମାନେ ଜାଣିଥିବେ।
ହୁଁ ହୁଁ। ଆଜ୍ଞା। ଆଜ୍ଞା।
କିନ୍ତୁ ସେମାନଙ୍କର ଇଣ୍ଡକ୍ଟ୍ରିନେସନ ବା ଇନଟକ୍ସିକେସନ ତାଙ୍କୁ ଏଭଳି ତାଙ୍କର ବିଚାରଧାରାକୁ ପ୍ରଭାବିତ କରାଯାଇଛି, ତାଙ୍କର ମନକୁ ଏଭଳି ଭାବରେ ସଫା କରିଦିଆଯାଇଛି ଯେମିତି ଆପଣଙ୍କର କିଛି ଟେରରିଷ୍ଟ ମାନେ ମୃତ୍ୟୁ ମୁଖରେ ଜାଣିଶୁଣି ହିଁ ମୃତ୍ୟୁକୁ ଆଲିଙ୍ଗନ କରିଥାନ୍ତି, ଟେରରିଜିମ ତାଙ୍କର ବତେଇଥାନ୍ତି। ଏକ୍ଜାକ୍ଟଲି ସେମାନେ ଏଇଭଳି ଜାଣିଥାନ୍ତି, ସେମାନେ ଜାଣିଶୁଣି।
ନିଶ୍ଚିତ ଭାବରେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଥିଲେ। ନିଶ୍ଚିତ ଭାବରେ ଏ ବିଷୟରେ ତନାଘନା ହେବା ଜରୁରୀ, କେଉଁମାନେ ତାଙ୍କ ପଛରେ ଅଛନ୍ତି, କିଭଳି ସେମାନେ ଆସିଲେ ଏବଂ ତାଙ୍କର ପ୍ରକୃତ ଉଦ୍ଦେଶ୍ୟ କ'ଣ ଥିଲା, ଏ ବିଷୟରେ ମଧ୍ୟ ଗୋଟେ ଯାଞ୍ଚ ହେବା ନିହାତି ଜରୁରୀ। ମୋ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶେଷ କମେଣ୍ଟ ଚାହିଁବି ସନ୍ତୋଷ ପ୍ରଧାନ, ଏନ୍ଏସ୍ୟୁଆଇ ମୁଖପାତ୍ର। ତ ଏଇ ଯେଉଁ ଯାଞ୍ଚ ପ୍ରକ୍ରିୟା କେତେ ଦୂର ଯିବ ଏବଂ ଏଇ ଯେଉଁ ତାଙ୍କର ଯେଉଁ ଥିଲା ଭାରତକୁ ନେଇକି ସମସ୍ୟାକୁ ନେଇକି ସେମାନେ ଧସେଇ ପଶିଥିଲେ ନା ଆ ପଛରେ ଅଲଗା କ'ଣ କାରଣ ଅଛି?
ଏ ସମସ୍ୟା ତ ଠିକ ଅଛି ଯେମିତି କହିଲେ। ଆଉ ୟା ଦେହରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଅଫଜଲ ଗୁରୁ କଥା ଉଠେଇଲେ, ମାନେ ଏଇଟା ଭଗବାନଙ୍କୁ ବି ଧନ୍ୟବାଦ ଦେବି ଯେ ଯୋଉମାନେ ପଶିଛନ୍ତି ସେମାନେ ମାନେ ଅନ୍ୟ କୌଣସି ଧର୍ମର ନୁହନ୍ତି, ସେମାନେ ହିନ୍ଦୁ।
ହୁଁ ହୁଁ ହୁଁ।
ଯଦି ଏଥିରେ ଆଉ କିଛି ମୁସଲମାନ ହେଇଥାନ୍ତେ ତାହେଲେ ଦିଗ ଅଲଗା ପଳେଇଥାଣି ଆଉ କନସ୍ପିରେସି ହେଇକି ଦେଶରେ ଗୋଟେ ବଡ଼ ମାହୋଲ ତିଆରି ହେଇପାରିଥାନ୍ତା।
ଏ ଦିଗ ବି ଅଲଗା ପଳେଇଥାନ୍ତା। ହଁ। ହୁଁ
ଏବଂ ଦ୍ୱିତୀୟ କଥା ହଉଛି ଯୋଉ ଯାଞ୍ଚର ମୂଳ ସୂତା ଖିଅ ହଉଛି ସ୍ୱୟଂ ଭାରତୀୟ ଜନତା ପାର୍ଟିର ଜଣେ ଏମପିଙ୍କର ପାସରେ ସେମାନେ ଯାଇଛନ୍ତି। ତେଣୁ ଏମପିଙ୍କର ତତ୍ତ୍ୱାବଧାନରେ ଯାଇଛନ୍ତି ନା ତାଙ୍କୁ ଆଉ କିଏ ରେକମେଣ୍ଡ କରିଛି, ସେ ସବୁ କରାଯିବ।
ହୁଁ। ସେ ବିଷୟରେ ସମ୍ପୂର୍ଣ୍ଣ ଯାଞ୍ଚ ହେବା ଦରକାର।
ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆକ୍ଚୁଆଲି।
ହୁଁ
ସେଇଥିପାଇଁ ତ ସଂସଦ ମାନେ ହିଁ ନିଜେ ଗୃହରେ ହୁହାହଲ୍ଲା କରିଥିଲେ ଏବଂ ୟା ପରେ ଚର୍ଚ୍ଚା ପାଇଁ ଗୃହମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ଗୋଟେ କମେଣ୍ଟ ମାଗିଥିଲେ।
ହୁଁ ହୁଁ।
ତେଣୁ ସରକାରକୁ ବି ୟାକୁ ଗୁରୁତ୍ୱପୂର୍ଣ୍ଣ ନେବାର ଅଛି। ମୁଁ ସେଇଆ କହିଲି, ଯଦି ଏଇଟା ତାଙ୍କ ଉଦ୍ଦେଶ୍ୟ ଯାହା ଥାଉ ନା କାହିଁକି, ଯୋଉ ପ୍ରକ୍ରିୟାରେ ସେମାନେ କରିଛନ୍ତି ସେଟା ବହୁତ ଖରାପ ଏବଂ ତାର କନସିକ୍ୱେନ୍ସେସ୍ ସେମାନେ ଭୋଗିବେ। ଏବଂ ଦ୍ୱିତୀୟ କଥା, ଫାଇନାଲ କଥା ହଉଛି ସରକାରକୁ ମଧ୍ୟ ୟାକୁ ଗୁରୁତ୍ୱପୂର୍ଣ୍ଣ ସହିତ ନେବାକୁ ପଡିବ। ଆଗାମୀ ଦିନରେ କେମିତି ଏଇ ଘଟଣା ନ ଘଟୁ, ଆପଣମାନେ ଯୋଉ କଥା ପ୍ରଚାରରେ ଦେଖୁଛନ୍ତି ତା ପ୍ରକୃତରେ ପରିଣତ ହଉ।
ନିଶ୍ଚିତ ଭାବରେ ଏଇ ଜିନିଷର ଯେଉଁ ଘଟଣା ଘଟିଛି ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର ଏବଂ ଯେଭଳି ଭାବେ ବିରୋଧୀଙ୍କୁ ସସ୍ପେଣ୍ଡ କରିଦେଲେ ହେବନି। ନିଶ୍ଚିତ ଭାବରେ କ'ଣ ପାଇଁ ଏସବୁ ଘଟଣା ଘଟିଲା, କିଭଳି ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ଏମାନେ ଯେଉଁ ଚାରି ଯୁବକ ସେମାନେ ସଂସଦ ବିଭାଗକୁ ପଶିଥିଲେ, ତା ବିଷୟରେ ମଧ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ହଉ କି ପ୍ରଧାନମନ୍ତ୍ରୀ ଜବାବ ରଖିବା ଦରକାର। ନିଶ୍ଚିତ ଭାବରେ ଏ ଜବାବ ରଖିଲେ ସଂସଦର ଆଗାମୀ ଦିନରେ ଯେଉଁ ସୁରକ୍ଷା ଆହୁରି ସୁରକ୍ଷିତ ରହିପାରିବେ। ମୋ ସହିତ ଥିଲେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ, ବୁଦ୍ଧିଜୀବୀ ଥିଲେ, ବରିଷ୍ଠ ସାମ୍ବାଦିକ ଥିଲେ ଅକ୍ଷୟ ସାହୁ, ଏନ୍ଏସ୍ୟୁଆଇର ମୁଖପାତ୍ର ଥିଲେ ସନ୍ତୋଷ ପ୍ରଧାନ ଏବଂ ବରିଷ୍ଠ ବିଜେପି ନେତା ଥିଲେ ଅହିର ଖାରବେଳ ସ୍ୱାଇଁ। ଆପଣମାନେ ସମସ୍ତେ ଆଲୋଚନାରେ ସାମିଲ ହୋଇଥିବାରୁ ଧନ୍ୟବାଦ। ନମସ୍କାର।